9 PM ଡିବେଟ୍ର ବର୍ତ୍ତମାନ ସମୟ। ଆଜି ଯାହା 9 PM debate ରହିଛି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବରେ ତ ନିର୍ବାଚିତ ହେଇଛନ୍ତି ଏବଂ ଇ ପୁରା ପ୍ରୋସେସ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। 137 ବର୍ଷର ଗ୍ରାଣ୍ଡ ଓଲ୍ଡ ପାର୍ଟି ଏବଂ ୟାର ଯଦି କୁହାଯାଇପାରିବ ଷଷ୍ଠ ଥର ପାଇଁ ପୁରା କଂଗ୍ରେସର ଇତିହାସରେ ନିର୍ବାଚନ କରାଯାଇଛି। ଏବଂ ଯଦି ସ୍ୱାଧୀନତାର 75 ବର୍ଷ ବି ଦେଖିବା, କଂଗ୍ରେସର ଯଦି ଦେଖିବା, ଇଏ 40 ବର୍ଷରୁ ଅଧିକ ସମୟ ଗାନ୍ଧୀ ପରିବାର ଥିଲେ ଏବଂ ଇଏ ଯେତେବେଳେ ଷଷ୍ଠ ଥର ପାଇଁ ହେଉଛି, ତା ଭିତରେ ବି ଖଡ଼ଗେ ଯେତେବେଳେ ଜିତୁଛନ୍ତି, ଅନେକ ଅଧ୍ୟକ୍ଷ ପଦ ସିଲେକ୍ଟ ମଧ୍ୟ ହୋଇଥିଲେ। ଇଏ ଗୋଟେ ଆଜିର ବର୍ତ୍ତମାନର କଥା ନୁହେଁ। ନୂଆ ଅଧ୍ୟକ୍ଷ ଆସିଲେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଯାଉଛି, ସ୍ଥିତିରେ ପରିବର୍ତ୍ତନ ହେବ କି? ଯେତେବେଳେ ମୁଖିଆ ବଦଳୁଛନ୍ତି, ରଣନୀତି ପରିବର୍ତ୍ତନ ହେବ କି? ଏବଂ 2024 ପାଇଁ କେମିତି ରହିବ ପାଣିପାଗ ରହିବ, କେମିତି ୟାର ପ୍ରଭାବ କଂଗ୍ରେସର କିଭଳି ଭାବରେ ରହିବ, ଇଏ ସବୁକୁ ନେଇକି ଅଧିକ ଟିକେ ପାୱାରଫୁଲ୍ ହେଇଯିବ କି କଂଗ୍ରେସ, ଇଏ ନେଇକି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ କେମିତି କାମ କରିବ କଂଗ୍ରେସ, ଯାହାର ପ୍ରଭାବ ରହିବ ତୃଣମୂଳ ସ୍ତରରେ ବା ମଇଦାନରେ ଆମେ ଦେଖିବାକୁ ପାଇବୁ, ଏ ସବୁକୁ ନେଇକି ଆଜିର ଯାହା ରହିଛି ପ୍ରସଙ୍ଗ, କଂଗ୍ରେସ ହେବ କି ପାୱାରଫୁଲ୍? ଏଭଳି ଏକ ନିର୍ବାଚନ ପରେ କଂଗ୍ରେସ ନେତାଙ୍କର ଯେଉଁ ବକ୍ତବ୍ୟ ରହିଛି ଯେ ଆମ ଦଳ ଭିତରେ ଗୋଟେ ଗଣତନ୍ତ୍ର ରହିଛି, ପରିବେଶ ପୁରା ଗଣତନ୍ତ୍ର, ବାତାବରଣ ଗଣତାନ୍ତ୍ରିକ, ଇଏ ତା ଦ୍ୱାରା ପ୍ରୁଭ୍ ହେଇଛି। କିନ୍ତୁ ପ୍ରକୃତରେ କ'ଣ ଭିତର କଥା, ଏକୁ ନେଇକି ତ ଆମେ ଆଲୋଚନା କରିବା। ଏବଂ ଇଏ କେତେ ପାୱାରଫୁଲ୍ ହେଇପାରିବେ ଖଡ଼ଗେ, ତାଙ୍କର ନେଇକି ଇଏ ଅଧ୍ୟକ୍ଷ ପଦକୁ ନେଇକି କେତେ ସ୍ୱାଧୀନ ଭାବେ କାମ କରିପାରିବେ, ଇଏ ସବୁଠୁ ଅଧିକ ଗୋଟେ ବଡ଼ ପ୍ରଶ୍ନବାଚୀର କଥା ରହୁଛି। ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଅଛନ୍ତି ଆମ ସହିତ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ତୁମ୍ବନାଥ ପଣ୍ଡା ଅଛନ୍ତି ବିଜେଡି ମୁଖପାତ୍ର ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠୁ ଆରମ୍ଭ କରିବି। 137 ବର୍ଷର ଗ୍ରାଣ୍ଡ ଓଲ୍ଡ ପାର୍ଟି ଏବଂ କଂଗ୍ରେସ ନେଇକି ଅନେକ ଆଲୋଚନା ଆମେ ଆଗରୁ ବି କରୁଛୁ ଏବଂ କଂଗ୍ରେସ ଯେତେବେଳେ ଗୋଟେ ମୁଖ୍ୟ ବିରୋଧୀ ପଦକୁ ଆସିଲା ପରେ ଯେଉଁ ଦବଦବା ରହିବା କଥା ସେତେବେଳେ କରୁନି, ପୁରା ରାଜନୀତି, ଭାରତବର୍ଷର ରାଜନୀତିକୁ ମଧ୍ୟ ଇଏ ଗୋଟେ ବହୁତ ପ୍ରଭାବ ପକାଉଛି, ଆମେ ଏଇଟା ଜାଣିଥିଲେ। ତେଣୁ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଉଛି, ଗୋଟେ ନୂଆ ପ୍ରକାର ଗୋଟେ ପାଣିପାଗ ନିଶ୍ଚିତ ଭାବେ ଦେଖିବା। ଗୋଟେ ପଟେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ପଦଯାତ୍ରା ଏବଂ ତାପରେ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି, କିଛି ନୂଆ ସଂକେତ, କିଛି ନୂଆ ବାର୍ତ୍ତା ଦେବାକୁ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି। ଇଏ ବାର୍ତ୍ତା କେତେ ସକାରାତ୍ମକ ଢଙ୍ଗରେ ଯାଇକି ପହଞ୍ଚିବ ମଇଦାନରେ ଏବଂ ଯୋଉ କଥା କୁହାଯାଉଛି ସ୍ୱତନ୍ତ୍ର ଭାବରେ କେତେ କାମ କରିପାରିବେ ନୂଆ ଅଧ୍ୟକ୍ଷ?
ଏକ୍ଜାକ୍ଟଲି ଯାହା କହିଲେ, ଗୋଟେ 137 ବର୍ଷର ଦଳ ଯିଏକି ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଇଥିଲା, ସ୍ୱାଧୀନତା ପରେ ମଧ୍ୟ 50 ବର୍ଷ କାଳ ଦେଶର ଶାସନ ଭାର ମଧ୍ୟ ନେଇଛି ଏବଂ ଏଇ ଦଳ କିନ୍ତୁ 2014 ପରେ ଯଦି ଦେଖିବେ, ଆଗରୁ ଦୁର୍ବଳ ହେଇଛି, ପୁଣି ବି ଆସିଛି, କିନ୍ତୁ ଏଇ 2014 ପରେ ଦଳର ଦୁର୍ବଳତା ଏତେ ଅଧିକା ଏକ୍ସପୋଜ ହେଇଛି, ଯେଉଁଥିପାଇଁକା ଚାରିଆଡ଼ୁ ଗୋଟେ ସମାଲୋଚନା ହେଲା ଏବଂ ସୁବିଧା ପାଇଲେ ବିରୋଧୀ ପକ୍ଷ କହିବା ପାଇଁ ଯିଏ ଗୋଟାଏ ବଂଶବାଦ ଭିତରେ ଦଳ ଚାଲିଛି, ୟାର କିଛି ଆଉ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି, କିନ୍ତୁ କଂଗ୍ରେସ ଦଳ ଦେଖନ୍ତୁ, କଂଗ୍ରେସ ଦଳ ଦୁର୍ବଳ ହେବା ଫଳରେ ଦେଶର ଗଣତନ୍ତ୍ର ପ୍ରତି ମଧ୍ୟ ଗୋଟେ ବିପଦ ହେଇଛି। କଂଗ୍ରେସ କ୍ଷମତାରେ ଥାଉ ବା ମୁଖ୍ୟ ବିରୋଧୀ ଦଳ ଥାଉ, କଂଗ୍ରେସଟା ଗୋଟେ ଶକ୍ତିଶାଳୀ ରହିଲେ ହିଁ ଗଣତନ୍ତ୍ର ଠିକ୍ ବାଟରେ ଚାଲିବ।
ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ସେଇ ଦୃଷ୍ଟିରୁ ସମସ୍ତେ ଚିନ୍ତିତ ମଧ୍ୟ ଥିଲେ, ସମସ୍ତେ ମଧ୍ୟ ସମାଲୋଚନା କରୁଥିଲେ ଏବଂ ତାକୁ ଏଡ଼େଇବା ପାଇଁ ମୁଁ ଭାବୁଛି କଂଗ୍ରେସ ଦଳ ଏଥର ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛି, ଯେଉଁଟା ଅନ୍ୟ ଦଳ ପାଇଁ ମଧ୍ୟ ଗୋଟେ ଆଦର୍ଶ ହେବ। କ'ଣ ନା କଂଗ୍ରେସରେ ବହୁ ବର୍ଷ ପରେ, ଏଇଟା 24 ବର୍ଷ ପରେ ଗୋଟେ ସାଙ୍ଗଠନିକ ନିର୍ବାଚନ ହେଲା ଏବଂ ସାଙ୍ଗଠନିକ ନିର୍ବାଚନ ଗୋଟେ ବଡ଼ କଥା ଦେଖିବାକୁ ମିଳିଲା, ଖୋଲାଖୋଲି ପ୍ରଚାର ମଧ୍ୟ ହେଲା, କ୍ୟାମ୍ପେନ୍ ମଧ୍ୟ ହେଲା ଏବଂ ଏଇ ନିର୍ବାଚନ କରିବା
ନାଇଁ, ଦେଖିବାକୁ ନାଇଁ ଶ୍ରୀଯୁକ୍ତ ରବି ଦାସ, ମୁଁ ଏଇଥିପାଇଁ ପଚାରିଲି, ମୁଁ ଏଇ ଗୋଟେ କ୍ୱିକଲି ଗୋଟେ ଛୋଟିଆ କମେଣ୍ଟ ନେବି ୟା ଉପରେ ଯେ हाथी का खाने का दांत अलग, हाथी का दिखाने का दांत अलग, ଇଏ ସେମିତିଆ କଥା ନୁହେଁ ତ? ବାର୍ତ୍ତା କିଛି ଦେବାକୁ ଚେଷ୍ଟା କରାଯାଉଛି। ଶଶି ଥରୁରଙ୍କ ବକ୍ତବ୍ୟ ପୁରା ପୁରା ପ୍ରକରଣରେ ଯୋଉଟା ଥିଲା, ତାକୁ ନେଇକି ଏମିତି ଗୋଟେ କିଛି ସନ୍ଦେହ ଆସୁନି କି ମନରେ?
ନାଇଁ, ଗୋଟାଏ ସନ୍ଦେହ ଏବେ ମଧ୍ୟ ଲୋକ କହିବେ କରିବେ ଯେ ଗାନ୍ଧୀ ପରିବାର କହିଲେ ଆପଣ ଛାଡ଼ନ୍ତୁ, ଆଜି ଖଡ଼ଗେ ସଭାପତି ହେଇଛନ୍ତି ଏବଂ ଖଡ଼ଗେ କୁହାଯାଉଛି ଅନଅଫିସିଆଲି ଅଫିସିଆଲ କ୍ୟାଣ୍ଡିଡେଟ୍, ଏହା ମଧ୍ୟ କୁହାଯାଉଛି, ହେଇପାରେ।
କିନ୍ତୁ ମୋତେ କୁହନ୍ତୁ, ଇଭିନ୍ ଶଶି ଥରୁର ମଧ୍ୟ ଆଜି ଯଦି ନିର୍ବାଚିତ ହେଇଥାନ୍ତେ, ସେ ଗାନ୍ଧୀ ପରିବାରକୁ ଛାଡ଼ି କାମ କରିପାରିଥାନ୍ତେ କି?
ହୁଁ ବିଲକୁଲ, ଏଇ ପ୍ରଶ୍ନ ଆଜ୍ଞା।
କାରଣ କଂଗ୍ରେସ ଭିତରେ ସେମାନଙ୍କର ଯେଉଁ ପୋଜିସନ୍ ଅଛି, କଂଗ୍ରେସ ଭିତରେ ସେମାନଙ୍କର ଯେଉଁ ପ୍ରିଡୋମିନାଣ୍ଟ ପୋଜିସନ୍ ଅଛି, ଆଜି ଯଦି ରାହୁଲ ଗାନ୍ଧୀ ରାଜି ହେଇଥାନ୍ତେ ତାଙ୍କ ପରିବାରରୁ କେହି ଛିଡ଼ା ହେବେନି ବୋଲି, କିଏ ନିଷ୍ପତ୍ତି ନେଲେ?
ହୁଁ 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 ହୁଁ
ରାହୁଲ ଗାନ୍ଧୀ ହିଁ ନେଲେ ନା, ମୁଁ ଛିଡ଼ା ହେବି, ଯେତେ ଚେଷ୍ଟା ହେଲା ନା ଏ ପରିବାରରୁ କେହି ଛିଡ଼ା ହେବେ।
ହୁଁ
ଏବଂ ସିଏ ଯେଉଁ ଭାରତ ଯାତ୍ରାରେ ଅଛନ୍ତି, ଆପଣ ଦେଖନ୍ତୁ, ସିଏ ଭାରତ ଯାତ୍ରା ଯିବା ଫଳରେ ଗୋଟିଏ କଥା ହେଇଛି, କଂଗ୍ରେସର ଯେଉଁ ଆଦର୍ଶଗତ ସଙ୍କଟ ଗୁଡ଼ା ଦେଖାଦେଇଥିଲା, what for କଂଗ୍ରେସ ପାର୍ଟି କେଉଁ ଲାଇନ୍ରେ ଯାଉଛି, କ'ଣ ଚାହୁଁଛି, କି ପରିବର୍ତ୍ତନ ଚାହୁଁଛି, ଏ ବାର୍ତ୍ତା ଠିକ୍ ଭାବରେ ଦିଆଯାଇ ପାରୁନଥିଲା।
ଆଜ୍ଞା। ହୁଁ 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 ଓକେ। ହୁଁ
ହିନ୍ଦୁ ମୁସଲମାନ ଗଣ୍ଡଗୋଳ ଭିତରେ କଂଗ୍ରେସ ଦଳ ଆକ୍ଚୁଆଲି କ'ଣ ଚାହୁଁଛି ଦେଶର ପରିସ୍ଥିତି ଭିତରେ, ଇଏ ଗୋଟା ନୂଆ ବାର୍ତ୍ତା ସିଏ ଦେଇପାରୁନଥିଲେ।
ହୁଁ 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 ନାଇଁ, କାରଣ କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ବହୁତ କିଛି ଚାଲିଥିଲା।
ବହୁତ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଗୋଟେ ନୂଆ।
ନିଶ୍ଚିତ ଭାବରେ ମୁଁ ଆସୁଛି, ଅନ୍ୟମାନଙ୍କ ପାଖକୁ ବି ଆସିବି। ଆମେ ଆଗକୁ ତ ବଢ଼େଇବା ଆଲୋଚନାକୁ। ଗୋଟେ ଛୋଟ ବିରତିର ସମୟ ହେଇଯାଇଛି ଶ୍ରୀଯୁକ୍ତ ଦାସ, ଆସିବା, କାରଣ ଅନେକ ପ୍ରକାର ଅଛି ଏବଂ ୟା କଂଗ୍ରେସ ଯେତେବେଳେ ଶକ୍ତିଶାଳୀ ହେଉଛି, ଅନ୍ୟ ଦଳଗୁଡ଼ିକ ଉପରେ ୟାର ପ୍ରଭାବ କ'ଣ ପଡୁଛି, ସେମାନେ କ'ଣ ଚିନ୍ତା କରୁଛନ୍ତି, ଏକୁ ମଧ୍ୟ ଆଗକୁ ଆଲୋଚନା କରିବା। ରଜନୀ ମହାନ୍ତି ଅଛନ୍ତି କଂଗ୍ରେସର ମୁଖପାତ୍ର। ଯିବା ସିଧାସଳଖ ରଜନୀ ବାବୁଙ୍କ ପାଖକୁ। ରଜନୀ ବାବୁ, ପ୍ରକୃତରେ ଯେଉଁ ପ୍ରଶ୍ନ ମୁଁ ରବି ଦାସଙ୍କୁ ମଧ୍ୟ କରୁଥିଲି, କିଛି ପ୍ରଶ୍ନବାଚୀ ତଥାପି ରହୁଛି, କାରଣ ଖାଡ଼ଗେ ହେଇଛନ୍ତି, ଖାଡ଼ଗେଙ୍କ ବ୍ୟକ୍ତିତ୍ୱ ମଧ୍ୟ ଜାଣିଛୁ, 80 ବର୍ଷର ଜଣେ ଲୋକ ଏବଂ ସାଂଗଠନିକ ଦକ୍ଷତା ନିଶ୍ଚିତ ଭାବରେ ଅଛି। କିନ୍ତୁ ଏ ସବୁ ଭିତରେ ସବୁ କଂଗ୍ରେସଙ୍କ ଭିତରେ ଗୋଟେ ଗାନ୍ଧୀ ପରିବାର ପ୍ରତି ଗୋଟେ ସ୍ୱତନ୍ତ୍ର ଆନୁଗତ୍ୟ ଅଛି, ଏଟାକୁ ଆମେ କେହି ଅସ୍ୱୀକାର କରିପାରିବେନି, ଆପଣଙ୍କ ଦଳ ଭିତରେ ବି କରିପାରିବେନି। ତେଣୁ ଇଏ ଯେତେବେଳେ ମଲ୍ଲିକାର୍ଜୁନ ଖାଡ଼ଗେ ଆଗକୁ ଯାଇକି କୌଣସି ବି ନିଷ୍ପତ୍ତି ନେବେ ଦଳ ଭିତ୍ତିକ, ସାଂଗଠନିକ ଭିତ୍ତିକ, ରାଜନୈତିକ ଦୃଷ୍ଟିକୋଣରୁ, ୟା ପଛରେ 10 ଜନପଥର କୌଣସି ରହିବନି ପ୍ରଭାବ, ଏଇଟା କହିଦେଇ ପାରିବା?
ପ୍ରଥମ କଥା, ଯଦି 10 ଜନପଥର ଆଜି ଚାହିଁଥାନ୍ତେ, 10 ଜନପଥ ପରିବାରରୁ ବା ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି ଗାନ୍ଧୀ ପରିବାରରୁ ଯଦି କେହି ନିର୍ବାଚନ ଲଢ଼ିବା ପାଇଁ ଚାହିଁଥାନ୍ତେ, କଂଗ୍ରେସ ଦଳର ସମସ୍ତ ନେତୃବର୍ଗ ନିଶ୍ଚିତ ଭାବରେ ୟୁନାନିମସଲି କହିଥାନ୍ତେ ଲଢ଼ନ୍ତୁ ବୋଲି।
ହୁଁ ହୁଁ
କିନ୍ତୁ ସେମାନେ ନିଜେ ସେ ପରିବାର ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମହୋଦୟା ଉଭୟ ନିଷ୍ପତ୍ତି ନେଲେ ଆମ ପରିବାରରୁ ଆମେ ନିର୍ବାଚନ ଲଢ଼ିବୁ ନାହିଁ, ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ସେମାନେ ନିର୍ବାଚନ ଲଢ଼ନ୍ତୁ।
ବିଲକୁଲ।
ଏପରିକି ଏମିତି ଏକ ସମୟ ଆସିଥିଲା ପାଖାପାଖି 4-5 ଜଣ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥିଲେ।
ହୁଁ ହୁଁ ହୁଁ
ଆପଣ ଆଜି ଯେଉଁ ନିର୍ବାଚନ ଦେଖିଲେ, ଆପଣ ଯେଉଁ ଫଳାଫଳ ଦେଖିଲେ, ଯଦି 10 ଜନପଥ ଇସାରାରେ ମଲ୍ଲିକାର୍ଜୁନ ଖଡ଼ଗେ ସାହେବ ଆଜିର ଯିଏ ନୂଆ ଇଲେକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଯଦି ହେଇଥାନ୍ତେ, ତାହେଲେ 1072 ଖଣ୍ଡ ଭୋଟ ନିଶ୍ଚିତ ରୂପେ ପଡ଼ିନଥାନ୍ତା।
ହୁଁ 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 ବିଲକୁଲ ବିଲକୁଲ। ମୁଁ ଏଇଠିକି ନଥିଲି, ମୁଁ ଟିକେ ଆଉ ଟିକେ ଭିତରକୁ ଯାଉଥିଲି ଏବଂ ଅନେଷ୍ଟଲି ଆପଣ ଆନ୍ସର କରିବେ ଏହା କହୁଛି, ଆପଣଙ୍କୁ ଆଶା କରୁଛି। ରଜନୀ ବାବୁ, ମୁଁ କହୁଥିଲି ଇଲେକ୍ସନ ଲଢ଼ିବା କୌଣସି ଦରକାର ନାହିଁ, ସେମାନେ ନିଶ୍ଚିତ ଭାବରେ ନିଜ ଆଡ଼େ ଥିଲେ। ସୋନିଆ ଗାନ୍ଧୀ ହିଁ ଥିଲେ ଯିଏକି ପ୍ରାଇମ୍ ମିନିଷ୍ଟର ହେଇପାରିଥାନ୍ତେ, ସେ ନିଜେ ଓହରି ଯାଇଥିଲେ। କିନ୍ତୁ ତାପରେ ଏକଥା ମଧ୍ୟ କୁହାଯାଏ ମନମୋହନ ସିଂ ସିନା ପ୍ରାଇମ୍ ମିନିଷ୍ଟର ହେଲେ, କୋଉଠି ନା କୋଉଠି ରିମୋଟ କଣ୍ଟ୍ରୋଲ ଚାଲୁଥିଲା କୁହାଯାଏ। ତେଣୁ ସେଇ ଭୟ ବା ସେଇ ସନ୍ଦେହ ବର୍ତ୍ତମାନ ବି ରହୁଛି।
ଏଇ ରିମୋଟ କଣ୍ଟ୍ରୋଲ କଥାଟି ଗଣମାଧ୍ୟମ ପ୍ରକାଶ କରୁଛି, ଗଣମାଧ୍ୟମ କହୁଛି। ଦେଖନ୍ତୁ, ଡକ୍ଟର ମନମୋହନ ସିଂଙ୍କୁ ଯିଏ ଜାଣିଛି ସେ ଜାଣିଛି।
ଆଚ୍ଛା।
ମୁଁ କମ୍ ସେ କମ୍ ସେ ସୌଭାଗ୍ୟ ପାଇଛି ସେଭଳି ବ୍ୟକ୍ତି ବିଶେଷକୁ ଭେଟିବା ପାଇଁ।
ହୁଁ ହୁଁ ହୁଁ
ମୋ ଭଳି ଜଣେ ସାଧାରଣ ଲୋକକୁ ସେ ଗେଟ୍ ପାଖକୁ ଆସିଥିଲେ ନେବା ପାଇଁ, ସେତେବେଳକୁ ସେ ଫାଇନାନ୍ସ ମିନିଷ୍ଟର, CWCର ମେମ୍ବର।
ହୁଁ ହୁଁ ଆଚ୍ଛା, ବଢ଼ିଆ।
ମୋ ଭଳି ଜଣେ ସାଧାରଣ ଲୋକକୁ ଆପଣ ସେ କଥା କୁହନ୍ତୁନି।
ହୁଁ ହୁଁ
ତାଙ୍କର ସରଳତାମି ଯଦି ଆପଣଙ୍କ ପାଇଁ ଯେ ନା ସିଏ କାହା ରିମୋଟ କଣ୍ଟ୍ରୋଲ ଦ୍ୱାରା ଚାଲୁଛନ୍ତି, ତା କିଛି କହିବା ଦରକାର ନାହିଁ।
ହୁଁ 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 ହୁଁ
ପ୍ରଥମ କଥା ହେଉଛି 10 ଜନପଥ ଯାହା ବା ଆପଣ ଯେଉଁ କଥା ଭାବୁଛନ୍ତି ଯେ ଗାନ୍ଧୀ ପରିବାର ଦ୍ୱାରା ରିମୋଟ କଣ୍ଟ୍ରୋଲରେ ନୂଆ ସଭାପତି ପରିଚାଳିତ ହେବେ କି ନାହିଁ, ଏହା ତ ଆପଣଙ୍କ ପ୍ରଶ୍ନ।
ହୁଁ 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 ହୁଁ
କେବେ ହେବେ ନାହିଁ। ଗାନ୍ଧୀ ପରିବାର ନିଶ୍ଚିତ ରୂପେ ନିଷ୍ପତ୍ତି ନେଲା ବେଳେ ତାଙ୍କୁ ଯାହା ପଚରାଯିବ ସେ କଥାର ନିଷ୍ପତ୍ତିରେ ସହାୟକ ହେବେ ବା ସଜେସନ ଟେଣ୍ଡର କରିବେ।
ହୁଁ ହୁଁ ଆଚ୍ଛା। ହୁଁ
ଆଉ ଗୋଟିଏ କଥା ହେଲା, ଯେହେତୁ ସମସ୍ତ କଂଗ୍ରେସ ନେତୃବର୍ଗ ଗାନ୍ଧୀ ପରିବାରଙ୍କୁ ଭଲ ପାଇବା ଏବଂ ଗାନ୍ଧୀ ପରିବାର ଯେଉଁ ତ୍ୟାଗ ପାଖରେ ସମସ୍ତେ ଆଜି ନତମସ୍ତକ, ନିଶ୍ଚିତ ରୂପେ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ହେବ ନିଶ୍ଚିତ ରୂପେ ଆମେ ସଜେସନ ନେବୁ ଏବଂ ନିଶ୍ଚିତ ରୂପେ କଂଗ୍ରେସ ନେତୃବର୍ଗ ଏବଂ ଯିଏ new president in elect may take the suggestion from the
ହୁଁ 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 ଆଚ୍ଛା, ମୁଁ ସେଇ କଥା ହିଁ କହୁଥିଲି, ଚାପ ରହିବନି କିନ୍ତୁ ସଜେସନ ଯାହା ବି ହେଲେ ମଗାଯିବ।
ହଁ ଆଜ୍ଞା, ସାଧାରଣ କଥା, ସଜେସନଟା ତ ଭଲ କଥା, that is open discussion.
ଠିକ, ଓକେ ଓକେ, ଠିକ ଅଛି ଆଜ୍ଞା, ନିହାତି।
କିନ୍ତୁ ଆପଣ କୁହନ୍ତୁ, ଦୀର୍ଘ ଦିନ ବହୁ ଦିନ ଧରିକି ବହୁତ କଥା କୁହାଯାଉଥିଲା,
ହଁ, ନାଇଁ, ରାହୁଲ ଗାନ୍ଧୀ ଆଜି ଯେତେବେଳେ ପଚରା ହେଇଥିଲା, ଯୋଉ ପଦଯାତ୍ରା କରୁଛନ୍ତି ଜନ ଆନ୍ଦୋଳନ, ତା ଭିତରେ ବି ସେ କହିଲେ ମୋର କ'ଣ ଭୂମିକା ହବ ଏବେ ଖାଡ଼ଗେ ସାହେବ ବି ନିର୍ଦ୍ଧାରଣ କରିବେ, ଅର୍ଥାତ୍ AIC ଅଧ୍ୟକ୍ଷ ଯାହା କହିବେ ମୁଁ ସେ ଭୂମିକାରେ ରହିବି।
ଯାହା ପ୍ରେସିଡେଣ୍ଟ ନିଷ୍ପତ୍ତି ନେବେ ସମସ୍ତ କଂଗ୍ରେସ ନେତୃବର୍ଗ ସେ ପ୍ରେସିଡେଣ୍ଟ।
ହଁ ହଁ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତିନି ଜଣଙ୍କର ସେଇଆ ବର୍ତ୍ତମାନ ରହିବ। ଓକେ, ଠିକ ଅଛି, ଆପଣ ସେଇଟା କହୁଛନ୍ତି, ବଢ଼ିଆ କଥା।
ହଁ, ନିଶ୍ଚିତ ରୂପେ।
ଓକେ, ଠିକ ଅଛି। ଏବଂ ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି। ଯେତେବେଳେ କଂଗ୍ରେସ ଯଦି ପ୍ରକୃତରେ ରଜନୀ ବାବୁ ଯାହା କହୁଛନ୍ତି ବା ଯାହା ଦେଖିବାକୁ ଚେଷ୍ଟା କରାଯାଉଛି କଂଗ୍ରେସ ପକ୍ଷରୁ, ଯଦି ଏହା ହେଲା ତାହେଲେ ରୂପାନ୍ତରଣ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ଉର୍ଜା, ନୂଆ ପ୍ରକାର ଉତ୍ସାହ କର୍ମୀଙ୍କ ଭିତରେ ଅଛି। ଆମେ ଗଲା କିଛି ଦିନ ଧରିକି ଯାହା ବର୍ଷେ 2 ବର୍ଷ ଧରିକି ଆମେ ଯାହା ଦେଖୁଥିଲୁ, ଗୋଟେ ଅଲଗା ପ୍ରକାର ଆସିବ। ଏବଂ ଏକୁ ନେଇକି ଆଗକୁ ହିମାଚଳ ପ୍ରଦେଶ, ଗୁଜରାଟ ଇଲେକ୍ସନ, ତାପରେ ଅନ୍ୟାନ୍ୟ ଆସିଗଲା ଛତିଶଗଡ଼, ତେଲେଙ୍ଗାନା, ଏଗୁଡ଼ାକ ସବୁ ଆସିଯିବ 2024। ତେଣୁ ଏକୁ ନେଇକି କ'ଣ ରହିବ ଗୋଟେ ବଡ଼ ଥ୍ରେଟ୍ ନିଶ୍ଚିତ ଭାବରେ ଆପଣଙ୍କୁ। ଆପଣ ଏବେ ବି ଚଲେଇଛନ୍ତି, ଆପଣ ଗୋଟେ ବଢ଼ିଆ କିନି ରାହୁଲ ଗାନ୍ଧୀଙ୍କୁ କେମିତି ଇଏ କରାଯିବ ହେଲା, କିନ୍ତୁ ନୂଆ ଯେତେବେଳେ ଗୋଟେ ଉର୍ଜା ଆସୁଛି ତାକୁ କେମିତି କ'ଣ କରାଯାଇପାରିବ?
ପ୍ରଥମ କଥା ହେଲା ଯେ ଏଇ ଯେଉଁ ସଭାପତି ନିର୍ବାଚନ ହେଲା, ଏଇଟା ତାଙ୍କର ଦଳୀୟ ବ୍ୟାପାର, ଏଥିରେ ଆମର ପ୍ରକୃତରେ କିଛି କହିବାର ନାହିଁ, ମତାମତ ମଧ୍ୟ ଦେବାର ନାହିଁ। ତେଣୁ ଆଜି ଦିନରେ ମୁଁ ତାଙ୍କୁ ଖର୍ଗେଙ୍କୁ ଜଣାଉଛି, ଅଭିନନ୍ଦନ ଜଣାଉଛି ତାଙ୍କ ବିଜୟ ପାଇଁ ଏବଂ ତାଙ୍କର ଶୁଭେଚ୍ଛା କାମନା କରୁଛି।
ଇନଡାଇରେକ୍ଟଲି ଅଛି ଆଜ୍ଞା।
କିନ୍ତୁ ନାଇଁ ଶୁଣନ୍ତୁ, କିନ୍ତୁ ଯେହେତୁ ଇଏ ହେଉଛି ଗୋଟେ ଡିବେଟ୍ ଏବଂ ସେ ଡିବେଟ୍ରେ ମୁଁ ଜଣେ ଅଂଶଗ୍ରହଣକାରୀ, ତେଣୁ ମୋତେ ନିଶ୍ଚିତ ଭାବେ କିଛି କହିବାକୁ ହେବ ଏବଂ ଯାହା କହିବି ଅନ୍ the facts, ଯାହା ଅତୀତରେ ଘଟିଛି ତାକୁ ବେସ୍ କରି କହିବି। ଖାଲି ଗୋଟେ ଛୋଟିଆ ଜିନିଷ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆଜିର ଦିନରେ ଖର୍ଗେ ଯେତେବେଳେ ନିର୍ବାଚନ ଏଥିରେ ଅବତୀର୍ଣ୍ଣ ହେଲେ ଏବଂ ପ୍ରଚାର କଲେ, ସେତେବେଳେ ସବୁବେଳେ ସେ କହୁଥିଲେ ମୁଁ ସ୍ୱାଧୀନ ଭାବେ କାମ କରିବି ଏବଂ ଯେତେବେଳେ ସମସ୍ୟା ଉପୁଜିବ ସେତେବେଳେ ମୁଁ ଗାନ୍ଧୀ ପରିବାରର ସହାୟତା ନେବି। କିନ୍ତୁ ଆଜି ସେ ବିଭିନ୍ନ ଗଣମାଧ୍ୟମକୁ କହିଛନ୍ତି ଯେ ମୁଁ ପ୍ରତ୍ୟେକ କଥାରେ ମୁଁ ଗାନ୍ଧୀ ପରିବାରର ସଜେସନ୍ ନେବି।
ଆଚ୍ଛା।
ଏଇଠି ଦେଖନ୍ତୁ, ଜଣଙ୍କର ବକ୍ତବ୍ୟ ଏ ନିର୍ବାଚନ ପୂର୍ବରୁ ଥିଲା ଯେ ଯେତେବେଳେ ସମସ୍ୟା ଉପୁଜିବ ସେତେବେଳେ ମୁଁ ସହାୟତା ନେବି। ଆଜି ଜିତି ସାରିବା ପରେ ତାଙ୍କର ବକ୍ତବ୍ୟ ପରିବର୍ତ୍ତନ ହେଇ ହେଲା ଏଇଆ ଯେ ମୁଁ ପ୍ରତି କଥାରେ ତାଙ୍କର ନେବି। ତେଣୁ ମୋର ମନେ ପଡ଼ିଯାଉଛି ଗୋଟେ ଉକ୍ତି ବିଷ୍ଣୁ ଶର୍ମାଙ୍କର ମିତ୍ରଲାଭରୁ, ସେଥିରେ ଗୋଟେ କଥା ଥିଲା ଯେ ସେ ଯେଉଁ କଙ୍କଣ ଦାନ କରୁଥିଲା ବ୍ୟାଘ୍ର, ତା ବିଷୟରେ କୁହାହେଉଥିଲା ଯେ ବାଘ ମଣିଷ ଖାଏ, ଇଏ ଅପବାଦ ଦୁର୍ନିର୍ବାର, ୟାକୁ କେହି ଅତିକ୍ରମ କରିପାରିବେ ନାହିଁ।
ହୁଁ ହୁଁ
ତେଣୁ ସେଇ ଯେଉଁ ଅପବାଦ, ସେ ଅପବାଦଟି ୟାଙ୍କ ପାଇଁ ମଧ୍ୟ ଲାଗିବ। ୟାଙ୍କ ପାଇଁ ଅପବାଦ ହେଲା ଦୁଇଟି, ଯାହା ଆଜି ନ୍ୟାସନାଲ୍ ଟେଲିଭିଜନରେ ମଧ୍ୟ ବାରମ୍ବାର ଆଲୋଚିତ ହେଇଛି। ଗୋଟେ ହେଉଛି ରିମୋଟ୍ କଣ୍ଟ୍ରୋଲ ପ୍ରେସିଡେଣ୍ଟ, ଆଉ ଗୋଟେ ହେଉଛି ଆକ୍ସିଡେଣ୍ଟାଲ ପ୍ରେସିଡେଣ୍ଟ।
ହୁଁ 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 ହୁଁ।
ଏ ଦୁଇଟା ଯାକ ଜିନିଷ ୟାଙ୍କ ପାଇଁ ପ୍ରୟୋଗ ହେବ।
ଆଚ୍ଛା, ଗେହଲତ ହଉ ହଉକା ଇଏ ହେଇଗଲା, ଗେହଲତ ହେଇପାରେ।
ଶୁଣନ୍ତୁ, ହଁ, ଗେହଲଟ ତ ହେବାର ଥିଲା, ୟାଙ୍କ ଇଏ ତ ମୋଟେ ପିକ୍ଚରରେ ନଥିଲେ, ଇଏ ହଠାତ୍ ଆସିଲେ।
ହୁଁ ହୁଁ
ଆଚ୍ଛା, ଆସିଲା ବେଳେ କ'ଣ ହେଲା, ପାର୍ଟି କ'ଣ କଲା, ଇଏ ପାର୍ଟିର ଅଫିସିଆଲ କ୍ୟାଣ୍ଡିଡେଟ୍ କେମିତି ବୋଲି ପ୍ରମାଣିତ ହେଲା? କାରଣ ପାର୍ଟି ଯେତେବେଳେ ୟାଙ୍କ ପାଇଁ ବନ୍ଦ କରିଦେଲା ରାସ୍ତା ଥରୁରଙ୍କ ପାଇଁ ଯେ ସେ ଉତ୍ତରପ୍ରଦେଶରେ ପଶିପାରିବେ ନାହିଁ, ଏବଂ ଥରୁର ଯେଉଁଠି ଗଲେ ସେଇଠି ତାଙ୍କୁ welcome କରାଗଲାନି, ୟାଙ୍କୁ welcome କରାଗଲା।
ହୁଁ ହୁଁ ହୁଁ।
ତେଣୁ ଏଠି କ୍ଲିୟର ହେଇଗଲା ଯେ ଇଏ ହେଉଛନ୍ତି ଅଫିସିଆଲ କ୍ୟାଣ୍ଡିଡେଟ୍।
ଆଚ୍ଛା, ନାଇଁ, ଇଏ ଅଫିସିଆଲ କ୍ୟାଣ୍ଡିଡେଟ୍ ବୋଲି ଅଫିସିଆଲି କୋଉଠି କୁହାହେଇନି, ନନ୍ ଅଫିସିଆଲି।
ହେଲା, ଯେଉଁଟା ପ୍ରଥମରୁ କହିଲେ ନନ୍ ଅଫିସିଆଲି, ନାଇଁ ନନ୍ ଅଫିସିଆଲି, ହଁ ସେଇଟା କହିଲେ ନା, I appreciate your comment, ସେ ଯେଉଁଟା କହିଲେ, ତେଣୁ ସେଇଟା I also appreciate your comment ସେଇଟା।
ହଁ। ହୁଁ ହୁଁ।
ତେଣୁ ଏଇଟା ଆମେ ଆଶା କରୁଥିଲୁ ଏଇଆ ହେବ, ଏଇଆ ବି ହେଲା।
ଆଚ୍ଛା, ନାଇଁ ନାଇଁ, ମୂଳକୁ ଆସିଯିବା ପ୍ରସଙ୍ଗକୁ। ଇଏ ତ ତାଙ୍କ ଦଳ କଥା ଗଲା।
ହଁ, ମୂଳକୁ ଯାଉଛି ପରା, ହଁ ଦୁଇଟା କଥା କହିଦେଲି ପରା। ଗୋଟେ କଥା ହେଲା,
ହଁ ହଁ, ନାଇଁ, ଇଏ ତ ହେଲା, କିନ୍ତୁ ପ୍ରଭାବ କିଛି ପଡୁଛି ମଇଦାନରେ, କର୍ମୀ ଉତ୍ସାହିତ ହେଲେ ରେଜଲ୍ଟ ଅଲଗା ହବ।
ଶୁଣନ୍ତୁ ପ୍ରଭାବ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରଭାବଟା ୟାଙ୍କର ଯେଉଁ କାର୍ଯ୍ୟକ୍ରମକୁ ନେଇ ହେବ ଏ ଆଶା ମୋର ଆଦୌ ନାହିଁ।
ହୁଁ। ଆଚ୍ଛା,
ପ୍ରଭାବଟା କେବଳ ସବୁବେଳେ ହେବ କଂଗ୍ରେସର ତିନି ଜଣଙ୍କୁ ନେଇକରି ହେବ।
ଭାରତ ଯୋଡ଼କୁ ନେଇ ହବ ନା ନାଇଁ?
ଶୁଣନ୍ତୁ, ସେ ତିନି ଜଣ ହେଉଛନ୍ତି ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ,
ହୁଁ।
ରାଜୀବ ଗାନ୍ଧୀ ଆଉ
ଏ ସରି ମାନେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ।
ରାହୁଲ ଗାନ୍ଧୀ, ଠିକ ଅଛି। ହଁ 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 ହଁ।
ସେଇ ତିନି ଜଣଙ୍କର ଯେଉଁ ଗାନ୍ଧୀ ପରିବାରର ତିନୋଟି ଚରିତ୍ର, ସେଇ ଚରିତ୍ର ଯାହା ଅତି ଭବିଷ୍ୟତରେ ଘଟିବ ସେ ତାଙ୍କରି ଯୋଗୁଁ ହିଁ ଘଟିବ।
ହୁଁ। ଠିକ ଅଛି, ତାମାନେ ହବ, କାରଣ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଫଳରେ।
ତାଙ୍କ ଯଦି କିଛି ଲାଭ ହେବ ତାଙ୍କରି ଯୋଗୁଁ ହେବ, ନାଇଁ ଶୁଣନ୍ତୁ, ଯଦି ଲାଭ ହେବ ତାଙ୍କ ଯୋଗୁଁ ହେବ, ଯଦି କ୍ଷତି ହେବ ତାଙ୍କ ଯୋଗୁଁ ହେବ।
ହଁ ହଁ।
ଇଏ ସଭାପତି ଭାବେ କିଛି କରିଦେବେ ମୁଁ ମୋଟେ ସେ କଥା ଭାବୁନାହିଁ।
ହୁଁ। ଆଚ୍ଛା, ଓକେ। ତୁମ୍ବନାଥ ବାବୁ, ଇଏ ମୁଁ ଆସିବି ଯେତେବେଳେ ଓଡ଼ିଶା କଣ୍ଟେକ୍ସଟରେ ଆସିବି ନିଶ୍ଚିତ ଭାବରେ ନେବା, କିନ୍ତୁ ଯେତେବେଳେ ଜାତୀୟ ପରିପ୍ରେକ୍ଷୀରେ ଦେଖୁଛନ୍ତି ପ୍ରକୃତରେ ଅନେକ କିଛି ଚ୍ୟାଲେଞ୍ଜ, କେବଳ ଏତିକି ନୁହେଁ, ଅନ୍ତକନ୍ଦଳ ଯେମିତି କହୁଥିଲି G23 କଥା କୁହନ୍ତୁ, ଏ ସଚିନ ପାଇଲଟ ଆଉ ଗେହଲୋତଙ୍କ କଥା କୁହନ୍ତୁ, ଗୁଜରାଟର ଇଲେକ୍ସନ ଇଏ କଥା କୁହନ୍ତୁ, ବହୁତ ଗୁଡ଼ା ଅଛି। ଆପ୍ ଗୋଟେ ପ୍ରତିଯୋଗିତାକୁ ଆସିଗଲାଣି ବର୍ତ୍ତମାନ ବିଜେପି ସାଙ୍ଗରେ ଟକ୍କର ଦେବାକୁ, କଂଗ୍ରେସ ତାକୁ ପ୍ରୁଭ୍ କରିବାକୁ ପଡ଼ିବ, ଏମିତି ଅନେକ ଅନେକ ଅଛି। ଏତେ ଗୁଡ଼ାକ ଚ୍ୟାଲେଞ୍ଜକୁ, ଏବଂ ସବୁଠୁ ବଡ଼ କଥା ହେଲା ଯଦି ଆମେ ଜାତୀୟ ପରିପ୍ରେକ୍ଷୀରେ ଦେଖିବା, ମୋଦି, ଶାହା, ନଡ୍ଡାଙ୍କର ଏଇ ଯେଉଁ ଟ୍ରିଓ, ଏଙ୍କର ଗୋଟେ ପ୍ରକାର ଅଲଗା ରଣନୀତି, ଏକୁ ନେଇକି ମୁକାବିଲା କରିପାରିବେ ଖଡ଼ଗେ ଏଣ୍ଡ କୋ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଆଜି ଯେଉଁ ଆପଣ ଆଲୋଚନା କରୁଛନ୍ତି, ମୁଁ କେବଳ କଂଗ୍ରେସ ଆଜି ଶ୍ରୀଯୁକ୍ତ ଖଡ଼ଗେ ନିର୍ବାଚିତ ହେଇଗଲେ ସେଇ ବିଷୟ, ସେଇଟା କେବଳ ଗୋଟେ ଫ୍ୟାକ୍ଟର ହେବନି।
ହୁଁ
ଆପଣ ଦେଖନ୍ତୁ, 137 ବର୍ଷର ଦଳ ଅନେକ ଉତ୍ଥାନ ପତନ ଦେଖିଛି, ଅନେକ ନେତୃତ୍ୱ ସହିତ ସେକେଣ୍ଡ ର୍ୟାଙ୍କର ନେତୃତ୍ୱମାନଙ୍କ ଝଗଡ଼ା, ମାନେ ଯେତେବେଳେ ନେହେରୁ ଥିଲେ ସର୍ଦ୍ଦାର ପଟେଲଙ୍କର ମଧ୍ୟ ମତ ପାର୍ଥକ୍ୟ ହେଇଥିଲା, ନେହେରୁଙ୍କ ମାନେ ଇଏ ମହାତ୍ମା ଗାନ୍ଧୀଙ୍କ ସହିତ ସୁଭାଷ ବୋଷଙ୍କର ହେଇଥିଲା।
ହୁଁ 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 ହୁଁ
ତ ସେଇଠୁ ଆଜି ଯାକେ ଦେଖି ଆସିବେ, ଯାହା ଅନବରତ ଧାରା ଚାଲିଥିଲା, ଯାହା ରବି ଭାଇ କହିଲେ, 2014 ମସିହାଠୁ ଲୋକେ ଟିକେ ସନ୍ଦିହାନ ହେଇପଡ଼ିଲେ ଯେ ଆଉ ଏ ଦଳ ରିଭାଇଭ୍ କରିବ କି ନାହିଁ, ଯେଉଁ ଭଳିଆ ଚାଲି ଆସିଥିଲା 2014ଠୁ।
ହୁଁ
ଆଜି ଆପଣ ଦେଖିବେ, ଯାହା ଶ୍ରୀ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା କରିଛନ୍ତି, ତା ସହିତ ଶ୍ରୀଯୁକ୍ତ ଖଡ଼ଗେ ଗାନ୍ଧୀ ପରିବାରରୁ ଜଣେ ବାହାରୁ ଆସିଛନ୍ତି, ଯିଏକି ଜଣେ ଅନୁଭବୀ ବ୍ୟକ୍ତିତ୍ୱ, ଆଉ ସେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କର ଅଭିଜ୍ଞତା ଅଛି।
ହୁଁ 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 50 ବର୍ଷ, ପୁରା ପୁରା 50 ବର୍ଷ।
50 ବର୍ଷ।
ବିଧାନସଭା, ଲୋକସଭା, ରାଜ୍ୟସଭା ସବୁ ନେତୃତ୍ୱ ନେଇଛନ୍ତି। ତ ଗାନ୍ଧୀ ପରିବାର ବାହାରୁ ଜଣେ ସଭାପତି ହେଲେ ଏବଂ ରାହୁଲ ଗାନ୍ଧୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖେ ଯାଇ ମିଶିଲେ, ଏ ଦୁଇଟା ଯାକୁ ଯୋଡ଼ିକି ଯଦି ଦେଖିବେ, କଂଗ୍ରେସ ଦଳ ପାୱାରଫୁଲ୍ ହେବ କି ନ ହେବ ସେ ତ ସମୟ କହିବ, କିନ୍ତୁ କଂଗ୍ରେସ ଯେଉଁ ଦୁର୍ବଳ ହେବା ପ୍ରକ୍ରିୟା ଚାଲିଥିଲା ସେଇଥିରେ ଅନ୍ତ ହେଲା, ବ୍ରେକ୍ ଲାଗିଲା।
ହୁଁ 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 ଗୋଟେ ବ୍ରେକ୍ ଲାଗିଲା ନିଶ୍ଚିତ।
ଯେଉଁ ଦୁର୍ବଳ 2014 ମସିହାରୁ ଯାହା ରବି ଭାଇ କହୁଥିଲେ, ଯେଉଁ ଦୁର୍ବଳ ଆସ୍ତେ ଆସ୍ତେ ହେଇଯାଉଥିଲା, ସମସ୍ତେ ନକାରାତ୍ମକ ଟିପ୍ପଣୀ ଦେଉଥିଲେ।
ହୁଁ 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 ହୁଁ
ଏବଂ ମୁଁ ତ ଅନ୍ତତଃ ପକ୍ଷେ ଏ ଅକେଜନରେ ଶୁଭେଚ୍ଛା ଦେବା ସହ କଂଗ୍ରେସ ଦଳଙ୍କୁ ମୁଁ ଏତିକି କହିବି, ଭାରତୀୟ ଗଣତନ୍ତ୍ରର ଯଦି ସମୃଦ୍ଧିକରଣ ହେବ ତାହେଲେ କଂଗ୍ରେସ ଗୋଟେ ସୁଦୃଢ଼ ଅବସ୍ଥାକୁ ଆସିବା ଦରକାର।
ବଢ଼ିଆ, ଇଏ ଗୋଟେ ଭଲ ଯୋଉ ବହୁତ ବଢ଼ିଆ। ହୁଁ ହୁଁ ହୁଁ
ତା ସହିତ ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ଦଳ 1941 ମସିହାରେ ମୋର ମନେ ଅଛି, ମୁଁ ଗୋଟେ ଆର୍ଟିକଲ ଦେଖୁଥିଲି, ବି ଆର୍ ଆମ୍ବେଦକର ଯେତେବେଳେ ସେଡ୍ୟୁଲ୍ କାଷ୍ଟ SC ମାନଙ୍କ ଯେତେବେଳେ ଆଟ୍ରୋସିଟି ହେଲା, ସେଡିସନ୍ ଚାର୍ଜେସ୍ ଲାଗିଲା, ସେତେବେଳେ ସେ କହିଥିଲେ, ସିଏ educate, agitate and organise, educate, agitate and organise।
ହୁଁ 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 ବାସ୍। ହୁଁ ହୁଁ
ଯେଉଁଟା ବିଳମ୍ବରେ ହେଲେ ମଧ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ସେଇ ଲାଇନ୍ରେ କିଏ ଆଡ଼ଭାଇଜର ଆମେ ଜାଣିନୁ, କିନ୍ତୁ ସିଏ ଯେଉଁ ଭଳିଆ ଲୋକଙ୍କ ପାଖକୁ ଯାଉଛନ୍ତି, ବର୍ତ୍ତମାନ ଲୋକଙ୍କର ଟିକିଏ ଆଶା ହେଉଛି କାଳେ ରାହୁଲ ଗାନ୍ଧୀଙ୍କର ବ୍ୟବହାରିକ ପରିବର୍ତ୍ତନ ଆସିଛି।
ହୁଁ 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 ନାଇଁ, ବଢିଆ, ମୁଁ ସେଇ ପଏଣ୍ଟକୁ ଆସୁଛି। ନାଇଁ, ଏଇଟା ଗୋଟେ କାରଣ ଆମେ ଜାଣିଛେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଟିକେ ଆଗରୁ କହୁଥିଲେ, ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ସେଇ ପଏଣ୍ଟରେ ଆସୁଛି, ତୁମନାଥ ବାବୁ ମଧ୍ୟ ସେଇଟାକୁ ପଏଣ୍ଟ ଆଉଟ୍ କଲେ। ଟିକେ ଆଗରୁ କହିଲେ ଯାହା କିଛି କଂଗ୍ରେସ ହେବ ତିନିଟା ଫିଗର, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ। ଏଇଟା ଭଲ ଭାବରେ ବିଜେପି ଜାଣିଥିଲା 2014 ଇଲେକ୍ସନ ପୂର୍ବରୁ, ସେଥିପାଇଁ ଟାର୍ନିଶ କରାଗଲା ଇମେଜ ରାହୁଲଙ୍କର, ପପ୍ପୁ ବିଭିନ୍ନ ପ୍ରକାର କଥା କହିକି, ଯୋଉଟା ଡାଉନଗ୍ରେଡ ଥିଲା, ମାନେ କାରଣ ବି ଥାଇପାରେ କହିପାରିବା ଆମେ କଂଗ୍ରେସ ପାଇଁ, ଏବଂ ସେଇ ଇମେଜ ଯୋଉ ଟାର୍ନିଶ ଥିଲା ସେଟାକୁ କଟୁଛି ଧୀରେ ଧୀରେ, ନିର୍ମଳ ଭାବମୂର୍ତ୍ତି ହେଉଛନ୍ତି। ରାଜନୈତିକ ପରିପକ୍ୱତା ଗୋଟେ ପଟେ ବି ରାହୁଲ ଗାନ୍ଧୀଙ୍କର ଆସୁଛି, ଆମେ ଦେଖିପାରୁଛୁ। ତେଣୁ 2013ରେ ଯୋଉ ପ୍ରକାର ସେ ଗୋଟେ କାମ କରିଥିଲେ, ଅର୍ଡିନାନ୍ସକୁ ଚିରିକି ହଉ ବା ତା ପରବର୍ତ୍ତୀ କିଛି କିଛି ଜିନିଷକୁ ହଉ, ପରିପକ୍ୱତା ଆସୁଛି ନିଶ୍ଚିତ ଭାବରେ ତାଙ୍କର କଥାବାର୍ତ୍ତା, ବ୍ୟବହାର, ଭାଷଣ ସବୁଥିରେ। ତେଣୁ ଲୋକ ଜାଣିବାକୁ ଯେତେବେଳେ ଲୋକଙ୍କ ସହିତ ମିଶୁଛନ୍ତି, ଲୋକ ଜାଣୁଛନ୍ତି ନା ନା ନା, ଆମେ ଯୋଉ ରାହୁଲ ଗାନ୍ଧୀକୁ ଜାଣୁଥିଲୁ ଇଏ ଟିକେ ଡିଫରେଣ୍ଟ। ତେଣୁ ଇଏ ବି ଗୋଟେ ପଟ ପରିବର୍ତ୍ତନର ସୂଚନା।
ଏକଦମ। ଶୁଣନ୍ତୁ, ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ତ ଗୋଟେ ନୂଆ ପର୍ଯ୍ୟାୟ ଆସୁଛି, କିନ୍ତୁ ମୁଁ ଗୋଟେ କଥା ଆହୁରି ଗୋଟେ ପୂର୍ଣ୍ଣବାବୁ ଖାଲି କହିଦେଲେ ବୋଲି କହିଲେ, ମୋତେ କୁହନ୍ତୁ, ଭାରତବର୍ଷର ଅଧିକାଂଶ ଦଳ, ମୁଁ କମ୍ୟୁନିଷ୍ଟମାନଙ୍କ କଥାକୁ ବର୍ତ୍ତମାନ ଭିତରକୁ ନେଉନି, ଯେଉଁମାନେ କ୍ଷମତା ରାଜନୀତି ସହିତ ସମ୍ପୃକ୍ତ ଦଳମାନଙ୍କ କଥା ମୁଁ କହୁଛି, ସବୁ ଦଳ ଭିତରେ ଗୋଟେ ସହମତି ଭିତ୍ତିରେ ସଭାପତି ସଂଗଠନ ନିର୍ବାଚନ ହୁଏ, ଏ ବିଜେପିରେ ମଧ୍ୟ ହୁଏ।
ବିଲକୁଲ।
କିନ୍ତୁ କଥା ହେଉଛି ଗୋଟେ ସାଙ୍ଗଠନିକ ନିର୍ବାଚନକୁ ଯିବା ବହୁତ ଦଳ ଅଧିକାଂଶ କମ୍ କରନ୍ତି। ଯେହେତୁ କଂଗ୍ରେସ ଏତେ ବର୍ଷ ଇତିହାସରେ କମ୍ ଥର ନିର୍ବାଚନ ଆକ୍ଚୁଆଲି ହେଇଛି, ଇଏ ଗୋଟେ।
ହୁଁ ହୁଁ
ଏବଂ ଏବେ ମଧ୍ୟ ମୁଁ କହିବି, ଯେଉଁ ବିଜେପିର ଯେଉଁ ଯେମିତି କହିଲେ, ତାଙ୍କର ଦଳର ପ୍ରକୃତ ନେତା କିଏ? ନରେନ୍ଦ୍ର ମୋଦି।
ହୁଁ
ତାଙ୍କ ଦଳର ପ୍ରକୃତ ନେତା ନଡ୍ଡା ନୁହନ୍ତି, ନଡ୍ଡା ଦଳର ସଭାପତି ହେଇପାରନ୍ତି, କିନ୍ତୁ କାରଣ ଯାହାର ମାସ୍ ବେସ୍ ଥାଏ, ଯିଏ ଲୋକମାନଙ୍କୁ ପ୍ରଭାବିତ କରିବ, ସିଏ ଦଳର ପ୍ରକୃତ ନେତା ହୁଏ।
ବିଲକୁଲ।
ଏବେ ଯେତେବେଳେ ମୋଦିଙ୍କି ପ୍ରଧାନମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରାଗଲା, ସିଏ ଦଳର ସଭାପତି ନଥିଲେ, କିନ୍ତୁ ଗୁଜୁରାଟ କିନ୍ତୁ ଦଳକୁ ପ୍ରଧାନମନ୍ତ୍ରୀ ଭାବେ ତାଙ୍କୁ ପ୍ରୋଜେକ୍ଟ କରାଗଲା, ଦେଖିଲେ ଏ ଲୋକର ମାସ୍ ଆପିଲ୍ ଅଛି।
ହୁଁ ହୁଁ
ସେମିତି ଯଦି କଂଗ୍ରେସ ଦଳରେ ଦେଖାଯାଏ, କଂଗ୍ରେସ ଦଳରେ ଜାତୀୟ ସ୍ତରରେ କମ୍ ହେଉ ବେଶୀ ହେଉ, ଯଦି କିଛି ମାସ୍ ଆପିଲ୍ ଅଛି, ତାହେଲେ ସେଇ ପରିବାର ଲୋକଙ୍କ ପାଖରେ ଅଛି।
ବିଲକୁଲ। ହୁଁ ହୁଁ
ଅନ୍ୟ କେହି ନେତା ନାହାନ୍ତି ଯାହାର ଜାତୀୟ ସ୍ତରରେ ଗୋଟେ ମାସ୍ ଆପିଲ୍ ଅଛି।
ହୁଁ
ତେଣୁ ତାକୁ ଛାଡ଼ିକି ସେ ଦଳଟା ଯାଇପାରିବନି ବର୍ତ୍ତମାନ।
ବିଲକୁଲ, ହଁ।
ସେମିତି ଭାବରେ ଜଣେ ଜାତୀୟ ସ୍ତରରେ ମାସ୍ ଆପିଲ୍ ଥିଲା ନେତା ସୃଷ୍ଟି, ଯେମିତି ବର୍ତ୍ତମାନ ସଚିନ ତେନ୍ଦୁଲକର ଜାଗାରେ ବର୍ତ୍ତମାନ ସୂର୍ଯ୍ୟ ଯାଦବ ଆସିଛି, ସିଏ କରୁଛି, ସିଏ କେତେ ଦିନ ରହିଗଲା ପରେ ଲୋକ ହଁ ସଚିନ ତେନ୍ଦୁଲକର ରିପ୍ଲେସମେଣ୍ଟ ହେଇଗଲା।
ହୁଁ ହୁଁ ହଁ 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 ନିହାତି ଗୋଟେ ବ୍ରାଣ୍ଡ, ନିହାତି ବ୍ରାଣ୍ଡର ସବୁବେଳେ ଭ୍ୟାଲ୍ୟୁ ଥାଏ ଆଜ୍ଞା।
ସେ ରିପ୍ଲେସମେଣ୍ଟଟା କଂଗ୍ରେସ ଦଳରେ ନାହିଁ। ତେଣୁ ସେ ଅବସ୍ଥାରେ ସିଏ ଯିଏ ପ୍ରେସିଡେଣ୍ଟ ହୁଅ ନା କାହିଁକି, ତେଣୁ ତାକୁ ନିଶ୍ଚୟ ନିର୍ଭର କରିବେ।
ହୁଁ ହୁଁ ବିଲକୁଲ।
ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ସେ ଯେଭଳି ଭାବରେ ଜିଦ୍ ଧରିକି ନିର୍ବାଚନ କରେଇଲେ। ଏବଂ ଦ୍ୱିତୀୟ କଥା ହେଉଛି ଯୋଗେନ୍ଦ୍ର ଯାଦବ, ଯିଏକି ଭାରତୀୟ ଯାତ୍ରାରେ ଅଛନ୍ତି, ଯିଏ କେବେ କଂଗ୍ରେସ ଲୋକ ନଥିଲେ, ମୁଁ ଅନ୍ୟ ଦୃଷ୍ଟିରେ ତାଙ୍କୁ ଜଣେ ବୁଦ୍ଧିଜୀବୀ ଭାବରେ ନିଏ।
ହୁଁ
ଏବଂ ସିଏ ଯାହା ରାହୁଲ ଗାନ୍ଧୀ ବିଷୟରେ ବକ୍ତବ୍ୟ ଦେଇଛନ୍ତି, ମୁଁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଖିଲି ଯେ ରାହୁଲ ଗାନ୍ଧୀ ଜଣେ ଭାରତବର୍ଷରେ ଲୋକ ତାଙ୍କୁ ପପୁ ଭାବିପାରନ୍ତି, କିନ୍ତୁ ମୋଷ୍ଟ ୱେଲ୍ ରେଡ୍ ଲିଡର, ଏତେ ମାନେ ବିଜ୍ଞ, ଜାଣିଥିବା ଲୋକ, ପାଠ ଜାଣିଛନ୍ତି ଏବଂ ଆଦର୍ଶଗତ ଦୃଷ୍ଟିଭଙ୍ଗୀ ମଧ୍ୟ ବହୁତ, ଆଦର୍ଶଗତ ଦୃଷ୍ଟିଭଙ୍ଗୀ ମଧ୍ୟ ବହୁତ ଭଲ।
ହୁଁ ହୁଁ ନିହାତି ନିହାତି। ନାଇଁ, ଚିତ୍ରଣ କରାଯିବା ଗୋଟେ ବିଲକୁଲ ଆସୁଛି, ମୁଁ ଆସୁଛି ପୁଣି। ନାଇଁ, ଇଏ ଯୋଉଟା କହିଲେ ଗୋଟେ ବଡ଼ ପରିବର୍ତ୍ତନ ବ୍ୟକ୍ତିତ୍ୱରେ ମଧ୍ୟ ଦେଖା ହେଲାଣି, ବଡ଼ ବଡ଼ ମାନେ ଗୋଟେ ଛୋଟିଆ ବିରତି ନେବାର ଅଛି।
ମୁଁ ଯୋଗେନ୍ଦ୍ର ଯାଦବଙ୍କ ବକ୍ତବ୍ୟ କହୁଛି, ତାଙ୍କ ଗୋଟେ ଇଣ୍ଟରଭ୍ୟୁ ୟୁଟ୍ୟୁବରେ ମଧ୍ୟ ଅଛି, ଆପଣ ଦେଖିପାରନ୍ତି।
କିନ୍ତୁ କଂଗ୍ରେସକୁ ଭାରତ ଯୋଡ଼ୋ ଯାତ୍ରା ବଦଳରେ ଯେମିତି ଗୁଲାମ ନବୀ ଆଜାଦ ଯାଉ ଯାଉ କହିଥିଲେ, ପ୍ରକୃତରେ ଭାରତ ଯୋଡ଼ୋ ଯାତ୍ରା ନେଇ କଂଗ୍ରେସ ଯୋଡ଼ୋ ଯାତ୍ରା ଦରକାର ଅଛି। ଏବଂ ଯୋଉ ପ୍ରକାର G23 ହଉ, ଯଦି ଗୋଟେ ଆକଳନ ଯାହା କହୁଛି, 460 ନେତା କଂଗ୍ରେସ ଛାଡ଼ିଛନ୍ତି 2014ରୁ 2022 ଭିତରେ, ତା ଭିତରେ 177 MP MLA ଅଛନ୍ତି। କୁ କେମିତି ଟ୍ୟାକଲ କରିବେ, କେମିତି ଡିଲ୍ କରିବେ, ବଡ଼ ପ୍ରଶ୍ନ। କଂଗ୍ରେସ ବର୍ତ୍ତମାନ ଯେଉଁ ଗୋଟେ ଦେଇକି ଯାଉଛି, ଇଏ ମଧ୍ୟ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। 460 ଲିଡର ବା ନେତା ଯେତେବେଳେ ଛାଡ଼ୁଛନ୍ତି ସାରା ଭାରତବର୍ଷରୁ ଏବଂ 177 କେବଳ MP MLA, ବଡ଼ ବଡ଼ ନାଁ ମଧ୍ୟ ଅଛନ୍ତି, ଲାଟେଷ୍ଟ ଯଦି କୁହାଯାଇପାରିବ ଗୁଲାମ ନବୀ ଆଜାଦ ମଧ୍ୟ ଅଛନ୍ତି। ଏବଂ ରଜନୀ ବାବୁ, ଇଏ ଗୋଟେ ବଡ଼ ଡିଲ୍ କରିବା। ତା ସହିତ ମୁଁ ଓଡ଼ିଶା କଥା ବି ଆସିବି। ଓଡ଼ିଶାରେ ତ ଆହୁରି ଅଧିକ ସ୍ଥିତି ଯେଉଁଭଳି ଭାବରେ ରହିଲା, ନୂଆ ଅଧ୍ୟକ୍ଷ ଆସିଲେ, 4 ମାସ ହେଇଗଲାଣି ନୂଆ ଅଧ୍ୟକ୍ଷ ଆସିବାର, କିନ୍ତୁ ସେମିତି କିଛି ଗୋଟେ ବହୁତ ଆକ୍ରମଣାତ୍ମକ ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନୁ। 9ରୁ 90 କହିଦେଲେ 90 ହେଇଯିବନି। ତେଣୁ ଭାରତ ଯୋଡ଼ୋ ସହିତ ଯଦିଓ ଆପଣମାନେ ସ୍ଥିର କରିଛନ୍ତି ପାଖାପାଖି 19ଟା କନଷ୍ଟିଚୁଏନ୍ସି, ଯେତିକି 25ଟା ବୋଧେ ଜିଲ୍ଲା ଆପଣମାନେ ଅତିକ୍ରମ କରିବେ, କିନ୍ତୁ ସିଏ ନେଇକି ବର୍ତ୍ତମାନ କିଛି ବି ଦେଖାଯାଉନି, ସେ ଆକ୍ରମଣାତ୍ମକ ଆଭିମୁଖ୍ୟ ବି ନାହିଁ କଂଗ୍ରେସ ପାଖରେ।
ନାଇଁ, ପ୍ରଥମ କଥା ହେଉଛି ଆପଣଙ୍କର ପ୍ରଶ୍ନ ଦୁଇଟି, ଯେଉଁମାନେ କଂଗ୍ରେସ ଦଳରୁ ଯେଉଁ କେନ୍ଦ୍ରୀୟ ସ୍ତରର ବା ସାରା ଭାରତବର୍ଷର ଯେଉଁମାନେ ବଡ଼ ବଡ଼ ନେତାମାନେ ଛାଡ଼ିଛନ୍ତି, ତାହା କଂଗ୍ରେସ ଦଳକୁ ୱିକ୍ କରିଛି କି ନାହିଁ?
ଆଜ୍ଞା।
ହଁ, କିଛି ମାତ୍ରାରେ ୱିକ୍ କରିଛି। କିନ୍ତୁ ମନେ ରଖିଥାନ୍ତୁ, ସେଇ ସବୁ ନେତୃବର୍ଗ କାହା ଯୋଗୁଁ ସୃଷ୍ଟି ହେଇଛନ୍ତି? କଂଗ୍ରେସ ଯୋଗୁଁ। ଏବଂ ସେମାନଙ୍କର ବ୍ୟକ୍ତିତ୍ୱ ବ୍ୟତୀତ କଂଗ୍ରେସ ଏକ ବଡ଼ ଅର୍ଗାନାଇଜେସନ ହେତୁ ସେମାନେ ନେତା ହେଇକି ବାହାରିଛନ୍ତି। ତେଣୁ ମନେ ରଖିଥାନ୍ତୁ, କଂଗ୍ରେସ ଦଳ ଯେତେବେଳେ ସାରା ଭାରତ ବର୍ଷର ଶକ୍ତିଶାଳୀ ହେଉଛି, ନିଶ୍ଚିତ ରୂପେ ଯେଉଁ ସେକେଣ୍ଡ ଜେନେରେସନ ଲିଡର ମାନେ ମଧ୍ୟ ସେତିକି ଶକ୍ତିଶାଳୀ ହେବେ ଏବଂ ସେମାନେ ମଧ୍ୟ ନିର୍ବାଚନରେ ଭଲ କରିବେ। ଏ କଥା ସତ୍ୟ। ଦ୍ୱିତୀୟ କଥାଟି ହେଉଛି, ଆପଣ କହୁଛନ୍ତି ଯେଉଁ ଓଡ଼ିଶାରୁ 9ରୁ 90 ଯେଉଁ ଡାକରା ଦିଆଯାଇଛି, ଆପଣ ଦେଖନ୍ତୁ ବ୍ରଜରାଜନଗର ନିର୍ବାଚନ ଆମେ ମିଳିତ ଭାବରେ ସମସ୍ତ ନେତୃବର୍ଗ ଏକଜୁଟ ହେଇକି ଆମେ ନିର୍ବାଚନ ଲଢ଼ିଛୁ।
ହୁଁ ହୁଁ
ଆଜି ମଧ୍ୟ ଆମେ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀକୁ ଅଳ୍ପ ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାଇନୁ।
ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଧାମନଗରରେ କିଛି ଓହଲା କଂଗ୍ରେସ ପକ୍ଷରୁ ଦେଖାଯାଇନି। ହୁଁ
ନିଶ୍ଚିତ ରୂପେ କାଲି ପାଖରୁ ଆମ ସମସ୍ତ ନେତୃବର୍ଗ ବହୁତ ଯିବା ଆରମ୍ଭ ଆଜି କରିଦେଇଛନ୍ତି।
ଆଚ୍ଛା।
ଆମେ ସମସ୍ତେ ଯିବୁ, ମୁଁ ମଧ୍ୟ ଯିବି।
ହୁଁ
ଡୋର ଟୁ ଡୋର ଆମେ କ୍ୟାମ୍ପେନ୍ କରିବୁ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ, ଆମେ ନିଶ୍ଚିତ କରିବୁ।
ନାଇଁ, ଆପଣମାନେ ଯିବେ, ଲୋକ କିନ୍ତୁ ବିଶ୍ୱାସ କାହିଁ କରିବେ ଆପଣଙ୍କୁ?
ପ୍ରଥମ ଟିକେ କଥା, ନାଇଁ ଆଜ୍ଞା, ନିଶ୍ଚିତ ରୂପେ କଂଗ୍ରେସ ମଧ୍ୟ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଯାତ୍ରା କରୁଛି ବା ଭାରତ ଯୋଡ଼ ପରିବର୍ତ୍ତନ ଯାତ୍ରା ଆମେ ଏଠି କରୁଛୁ।
ହୁଁ ହୁଁ
ଆମେ ମଧ୍ୟ ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀ ପଡ଼ିଆରୁ, ମାନେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସ୍ମୃତି ପୀଠରୁ ଆମେ ପଦଯାତ୍ରା ଆରମ୍ଭ କରିବୁ ଏବଂ ଏହା 2250 କିଲୋମିଟର ଆମେ ପଦଯାତ୍ରା କରିବୁ, ପାଖାପାଖି 100 ଦିନରୁ ଅଧିକ ଦିନ କରିବୁ ଏବଂ 19 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ଆମେ କଭର କରିବୁ, ମାନେ ପାଖାପାଖି 25ରୁ 24ଟି ଜିଲ୍ଲାକୁ ଆମେ କଭର କରିକି ଫେରିବୁ।
ହୁଁ ହୁଁ ହୁଁ
ଆପଣ ମନେ ରଖିଥାନ୍ତୁ, ଆଜି ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ମନସ୍ଥ କରିସାରିଲେଣି ଯେଉଁଭଳି ଭାବରେ 8 ବର୍ଷ କାଳ ଭାରତବର୍ଷର ଜନସାଧାରଣ ଯେଉଁଭଳି ଭାବରେ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ବିଶେଷ କରିକରି ବେରୋଜଗାରୀ, ଦରଦାମ ଏବଂ ଭାରତବର୍ଷର ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ କେଉଁଭଳି ଦିନକୁ ଦିନ ଅଧିକ ଦୁର୍ବଳ ହୋଇପଡ଼ୁଛି, ସେ ବିରୁଦ୍ଧରେ ଯେଉଁ ଜନସାଧାରଣଙ୍କର ଯେଉଁ ଜନାକ୍ରୋଶ ରହିଛି ତାହା ହିଁ ବଡ଼ କଥା ହେଉଛି।
ହୁଁ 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 ଠିକ ଅଛି, ଜନ ଆକ୍ରୋଶ ଅଛି। ସାଉଥ ଯୋଉ ଯୋଉ ଷ୍ଟେଟ୍ରେ ବୁଲିଲେ, ବର୍ତ୍ତମାନ ରାହୁଲ ଗାନ୍ଧୀ ବୁଲୁଛନ୍ତି, ସେଠି ରାହୁଲ ଗାନ୍ଧୀ ବୁଲୁଛନ୍ତି। କଂଗ୍ରେସରେ ଆପଣମାନେ ବଡ଼ ନେତା କିଛି ଆସିବେ ନିଶ୍ଚିତ ଭାବରେ, ଇଏ ନିଷ୍ପତ୍ତି, କିନ୍ତୁ ରାହୁଲ ଗାନ୍ଧୀ ନଥିବେ ନା।
ସମସ୍ତେ ବୁଲୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ମୁଁ ଭୁଲ କହୁନି, ମୁଁ ଭୁଲ କହୁନି, ମୁଁ ଭୁଲ କହୁନି।
ନାଇଁ, ରାହୁଲ ଗାନ୍ଧୀ ସେ କଥା ଟିକେ ଶୁଣନ୍ତୁ ଇତିଶ୍ରୀ ମ୍ୟାଡାମ।
ଗୋଟେ ବ୍ରାଣ୍ଡ କଥା କହୁଥିଲେ ରବି ଦାସ, ମୁଁ ସେଇ କଥା କହୁଛି, ତାର ଇମ୍ପାକ୍ଟ କିଛି ଅଲଗା ହେଇନଥାନ୍ତା କି? ଯୋଉ ସ୍ଥିତିରେ ଆସିକି ପହଞ୍ଚିଛି କଂଗ୍ରେସ, ସେଇଟାକୁ ନେଇକି ପଚାରୁଛି।
ପ୍ରଥମ ନାଇଁ, ଦେଖନ୍ତୁ, ଆଜି କଂଗ୍ରେସ କୌଣସି ପ୍ରକାରର ନିଶ୍ଚିତ ରୂପେ 2014 ସାଧାରଣ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଆମେ ବହୁତ ଖରାପ କରିଛୁ।
2017 ପଞ୍ଚାୟତ, 2022 ସବୁ ବି ଆସିବ।
ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ କହୁଛି ଜାତୀୟ ସ୍ତର କଥା କହୁଛି, କିନ୍ତୁ 2019 ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟି କେବଳ ଯଦି ଜିତିଛି ଦୁଇଟି କାରଣ ପାଇଁ, ଗୋଟେ ହେଲା ବାଲାକୋଟ ଏବଂ ଆପଣ ମାନନ୍ତୁ ବା ନ ମାନନ୍ତୁ 5% ଭୋଟ, 5ରୁ 6% ଭୋଟ କେବଳ ସୁଇଙ୍ଗ କରିଛି ଗୋଟେ ମିଛ ଆକ୍ରମଣ କରି।
ଠିକ, ଓକେ। ନାଇଁ, ମୁଁ ମାନିବାର କିଛି ନାହିଁ। ହୁଁ ହୁଁ
ଏବଂ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କୁ କହିଲା ନାହିଁ 350 କେଜି RDX ଆସିଲା କୋଉଠୁ ଏବଂ ସେ ମାରୁତି ଓମ୍ନି ଗାଡ଼ିଟି ଏତେ ଦିନ କାଳ ପଡ଼ି ରହିଥିଲା, ଅଥଚ କେବେ ହେଲେ ଧରା ପଡ଼ିଲା ନାହିଁ।
ନାଇଁ ରଜନୀ ବାବୁ, ପ୍ରସଙ୍ଗ ନାହିଁ ନୁହେଁ, ପ୍ରସଙ୍ଗ ବହୁତ ଥିଲା, ଆପଣ ତ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି।
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଜି ଯୋଉଥିପାଇଁ କଂଗ୍ରେସ ଦଳ ଭାରତ ଯୋଡ଼ କରିଛି ତାହା ହେଉଛି କେବଳ ବେରୋଜଗାରୀ ଏବଂ ଆପଣଙ୍କର ଯୋଉ ଅର୍ଥନୈତିକ ଆଜି ଯେଉଁ ପ୍ରକାର ଦରଦାମ ବୃଦ୍ଧି, ଏବଂ ଆଉ ଗୋଟିଏ କଥା ହେଉଛି ଯେଉଁଭଳି ଭାବରେ ଭାରତବର୍ଷକୁ ଭାଗ ଭାଗ କରାଯାଉଛି ଏବଂ ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ ଯେଉଁ ଗୁଡ଼ିକ ଦୁର୍ବଳ ହୋଇଯାଉଛନ୍ତି, ତାର ପ୍ରତିବାଦ କରି ଆମେ ଭାରତ ଯୋଡ଼ କରୁ।
ଆଚ୍ଛା, ଓକେ। ଠିକ, ହୁଁ ହୁଁ ଠିକ ଠିକ, ଓକେ। ନାଇଁ, ଆମେ ଜାଣିଲୁ କିଛି ବାହାରିବ, କିନ୍ତୁ ମୁଁ ଓଡ଼ିଶା କଣ୍ଟେକ୍ସଟରେ ଟିକେ ଆଲୋଚନା କରିବାକୁ ଚାହିଁବି। ଏବଂ ପ୍ରଫେସର ମଲ୍ଲିକ, ଆପଣଙ୍କ ଓଡ଼ିଶା 9ରୁ 90 ଯଦି କଂଗ୍ରେସ ନାରା ଦେଇଛି ଏବଂ ଏଥିରେ ଯଦି ସେମାନେ କିଛି ସକ୍ସେସଫୁଲ ହେଲେ, ତାହେଲେ ଆପଣଙ୍କର ଟିକେ ଯଦି ପଞ୍ଚାୟତ ନିର୍ବାଚନରେ ଟିକେ କମିଛନ୍ତି ଆପଣ ବି, ବ୍ରଜରାଜନଗରର ସିଧାସଳଖ ଯାହା ରହିଛି, ଯେମିତି କହୁଥିଲେ 2 ନମ୍ବରରୁ 3 ନମ୍ବରକୁ ଖସିଛନ୍ତି, 2 ନମ୍ବର ନାହାନ୍ତି ଆପଣ ସେଠି ବି, ତେଣୁ ଧାମନଗରରେ କ'ଣ ହେବାକୁ ଯାଉଛି ଇଏ ଗୋଟେ ପ୍ରଶ୍ନବାଚୀ। ତେଣୁ ଏସବୁକୁ ନେଇକି ଆପଣଙ୍କ ଦଳରେ ବି ସେ ଉତ୍ସାହ ଆମେ ବର୍ତ୍ତମାନ ବହୁତ କିଛି ଦେଖିପାରୁନୁ। ଏବେ ଟିକେ ନଡ୍ଡା ଆସିକି ଟିକେ କହିଦେଲା ପରେ କ'ଣ ଟିକେ ଥିବ ଜଣାପଡ଼ିବ ଧାମନଗର ନିର୍ବାଚନ ପରେ, କିନ୍ତୁ ଇଏ ଗୋଟେ ବଡ଼ ଥ୍ରେଟ୍ ପୁଣି ଆପଣଙ୍କ ପାଖରେ, କିଏ ନମ୍ବର 2 ହବ ନା ଆଉ କ'ଣ ରହିଛି?
ମୁଁ ତା ପୂର୍ବରୁ ଖାଲି ଗୋଟେ ଲାଇନ୍ କହିଦେଉଛି, ଯେଉଁ ବାଲାକୋଟ ବିଷୟରେ ରଜନୀ କହିଲେ, ବାଲାକୋଟ ବିଷୟରେ ତାଙ୍କ ସରକାର, ପାକିସ୍ତାନ ସରକାର ସ୍ୱୀକାର କରିସାରିଛି, ସେ ବିଷୟରେ ମୁଁ ଆଉ ଯିବିନି। ବର୍ତ୍ତମାନ ଓଡ଼ିଶା କଣ୍ଟେଷ୍ଟକୁ ଆମେ ଆସିବା।
ବହୁତ ଆଲୋଚନା ହେଇଛି। ହୁଁ ହୁଁ
ଓଡ଼ିଶା କଣ୍ଟେଷ୍ଟରେ ଯାହା ଦେଖାଯାଉଛି, ତାଙ୍କର ନୂଆ ସଭାପତି ହେଲା ପରେ ଯେଉଁ ପ୍ରଥମ କଥାଟା କହିଲେ, ନୂଆ ସଭାପତି ହେଇଗଲେ ଯିବାଟା ବି 3 ମାସ ହେଇଗଲା, କିନ୍ତୁ ସଭାପତି ହେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇ ତାଙ୍କର ଯେଉଁ କୋର୍ କମିଟି ଗଠନ କରିବା କଥା ବା ଯେଉଁ ଯେଉଁ ଦାୟିତ୍ୱ ବଣ୍ଟନ କରିବା କଥା, ଏତେ ଏପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହେଲା ନାହିଁ, କିମ୍ବା ତାଙ୍କ କାର୍ଯ୍ୟ ସେ ଠିକ୍ ଭାବେ ଆରମ୍ଭ କରିଛନ୍ତି ବୋଲି ମୁଁ ଆଶା କରୁନି, ତ ଦେଖାଯାଉନି
ହୁଁ
ନାଇଁ ନାଇଁ, ଟିକେ ଖାଲି ମୁଁ ଖାଲି ଗୋଟେ ମିନିଟ୍, ଖାଲି ଗୋଟିଏ ମିନିଟ୍, ଖାଲି ଗୋଟିଏ ମିନିଟ୍,
ବାହାରକୁ। ନାଇଁ, ଟିକେ ମୁଁ ଟିକେ କହିଦିଏ ପ୍ଲିଜ୍। ନାଇଁ ନାଇଁ ପ୍ଲିଜ୍, ନାଇଁ ନାଇଁ ପ୍ଲିଜ୍, ପଛରେ କହିବେ। ସେ ଦେଖାଯିବା ଦରକାର, ମାନେ କଂଗ୍ରେସ କ'ଣ କରୁଛି ଭିତରେ ସେଇଟା ଦେଖାଯିବା ଦରକାର, ଲୋକ ଜାଣିବା ଦରକାର।
ହୁଁ ହୁଁ ଟିକେ ଜଲ୍ଦି ସାରିବା, କାରଣ ପୁରା ସମୟ ସରିଯାଉଛି। ହଁ, ଠିକ୍, ଓକେ।
ତେଣୁ କଂଗ୍ରେସ ବଢ଼ୁ, କଂଗ୍ରେସର ହଉ, ତାର ଆମେ ପ୍ରତିପକ୍ଷ ଭାବେ ଶୁଭେଚ୍ଛା ଜଣାଉଛୁ, କିନ୍ତୁ ସେଇଟା ଦେଖାଯିବା ଉଚିତ।
ହୁଁ ଆଚ୍ଛା, ଓକେ, ଆଚ୍ଛା, ହୁଁ
ଯେମିତି କହିଲେ ଯେ ଧାମନଗରରେ କଂଗ୍ରେସ କ'ଣ କରୁଛି ଦେଖାଯାଉନି, ସେମିତି ସେଇଟା ଦେଖାଯିବା ଦରକାର।
ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ ତୃତୀୟ ଯେଉଁ ପୋଜିସନ୍ କଥା କହିଲେ, ବର୍ତ୍ତମାନ ଏଇ ନିର୍ବାଚନରେ ଯାହା ହେବାକୁ ଯାଉଛି, ଏଇଟାର ବର୍ତ୍ତମାନ ବଡ଼ ଥ୍ରେଟ୍ ହେଇକରି ନମ୍ବର 1 ଦଳ ପ୍ରତି ବାହାରିଛି କିଏ?
ହୁଁ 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 ଆଚ୍ଛା, ଓକେ ଓକେ,
ରାଜକିଶୋର ଦାସ। ତେଣୁ ବର୍ତ୍ତମାନ ଆମ ରାସ୍ତା
ମୁଁ ଖାଲି ଗୋଟିଏ ମିନିଟ୍ ନେବି, ଖାଲି ଗୋଟିଏ
ହଁ
କ୍ଲିଅର, ଶୁଣନ୍ତୁ,
ମିନିଟ୍ ନେବି।
ହଁ, ଆଚ୍ଛା, ଆପଣ ଭାବୁଛନ୍ତି ଆପଣଙ୍କ ଧାମନଗର କ୍ଲିୟର।
ଆମ ରାସ୍ତା ଧାମନଗରରେ ଏକଦମ କ୍ଲିଅର, ଆଉ are going to be number 1 here.
ଆଚ୍ଛା, okay okay, ଉତ୍ସାହ ଟିକେ ବଢ଼େଇବ।
ନାଇଁ ନାଇଁ, ଟିକେ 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 ଖାଲି ଗୋଟେ ମିନିଟ୍।
ହଁ, ଟିକେ, ହଁ,
ନୂଆ ସଭାପତି ଦାୟିତ୍ୱ ନେଲା ପରେ ଓଡ଼ିଶାର ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ତତ୍କ୍ଷଣାତ୍ ଯେଉଁଦିନ ଦାୟିତ୍ୱ ନେଇଛନ୍ତି ସେଇବେଳେ ମଧ୍ୟ ସେ ନିର୍ବାଚନରେ ଅଛନ୍ତି ବ୍ରଜରାଜନଗରରେ।
ହୁଁ ହୁଁ ହୁଁ
ତାପରେ ପରେ ଆଜ୍ଞା ଭାରତ ଯୋଡ଼ ଯାତ୍ରା, 75 ବର୍ଷର ସ୍ୱାଧୀନତାକୁ ନେଇକି ଜନ ଆନ୍ଦୋଳନ ଏବଂ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ବ୍ଲକକୁ ସେ ଆଜି ବୁଲି ସାରିଲେଣି।
ଆଚ୍ଛା, ହଁ, ନାଇଁ ବୁଲୁଛନ୍ତି, ହଁ, ହୁଁ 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 ହୁଁ
ତତ୍ସହିତ ନାଇଁ ଆଜ୍ଞା, ତତ୍ସହିତ ଆଜ୍ଞା ଆଉ ଗୋଟେ ବଡ଼ କଥା, ପ୍ରତ୍ୟେକ ଜିଲ୍ଲାରେ ବେରୋଜଗାରୀ ହଉ, ରାଜ୍ୟର ଯେଉଁ ସମସ୍ୟାକୁ ନେଇକି ହଉ, ଦେଶୀୟ ସମସ୍ତ ଦର ବୃଦ୍ଧି ପାଖରୁ ଆରମ୍ଭ କରି ଯେଉଁ କଥାକୁ ନେଇକି ବାରମ୍ବାର ଆମେ ରାଜରାସ୍ତାରେ ଅଛୁ। ଆଉ ଗୋଟେ ବଡ଼ କଥା, ଯେହେତୁ ନିର୍ବାଚନ ଡିକ୍ଲେୟାର ହେଇସାରିଛି, ସେଇ ସମୟରେ କୌଣସି ପ୍ରକାର କମିଟି ଯିଏ ସଭାପତି ଅଛନ୍ତି ସେ କରିପାରିବେ ନାହିଁ।
ଓକେ, ଠିକ ଅଛି, ଠିକ ଅଛି, ଆପଣ କ୍ଲାରିଫାଇ କରିଦେଲେ, ଠିକ ଅଛି, ଆମେ ଦେଖିବୁ ବହୁତ କିଛି।
ତେଣୁ ୟା ପରେ ପରେ କମିଟି ଶୀଘ୍ର ହବ ଏବଂ ଆମେ ସମସ୍ତେ ରାଜରାସ୍ତାରେ ନିଶ୍ଚିତ ରୂପେ ଲଢ଼ିବୁ।
ଶୁଣନ୍ତୁ, ଯେତେବେଳେ ବିଭିନ୍ନ ଦଳ ଦୃଢ଼ ରହିବେ, ଯେତେବେଳେ ଭଲ ଫାଇଟ୍ ହେବ, ସେତେବେଳେ ହିଁ ରାଜନୀତିର ଟିକେ ଲୋକଙ୍କର ବିଶ୍ୱସନୀୟତା ବି ବଢ଼ିବ।
କିନ୍ତୁ ଆପଣ ମନେ ରଖନ୍ତୁ, 2024ରେ ଓଡ଼ିଶାରେ କଂଗ୍ରେସ ସରକାର କରିବ,
ନିଶ୍ଚିତ ଗୋଟେ ଫାଇଟ୍ ହେବ। ଆଚ୍ଛା, ନାଇଁ ନାଇଁ, ଆପଣଙ୍କର ନେତା ଯଦି ତାରା ବାହିନୀପତିଙ୍କୁ ମୁଁ କୋଟ୍ କରିବି, ସେ ତ କହିଛନ୍ତି ସବୁ ବିଜେଡି ବିଜେପିର ସବୁ ବଡ଼ ନେତା ଆପଣଙ୍କ ଦଳକୁ ପଳେଇବେ, ବିଜେଡି ବିଜେପି କଂଗ୍ରେସୀକରଣ ହେଇଯିବ।
ଏକଥା ସତ୍ୟ ସିଏ କହିଛନ୍ତି।
ଏବଂ ଓକେ, ଅପେକ୍ଷା କର।
ଆପଣ ଟିକେ ଆଉ ଅପେକ୍ଷା କରନ୍ତୁ, ଆଉ ମାସେ 2 ମାସ।
ତୁମ୍ବ ବାବୁ, ତାହେଲେ ଆପଣଙ୍କ ଦଳରେ ରହିବେ କିଏ? ତାହେଲେ ତ କଂଗ୍ରେସ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ।
ନାଇଁ ନାଇଁ, ଦେଖନ୍ତୁ, ରଜନୀ ବାବୁ ଟିକେ ଅତ୍ୟଧିକ ଉତ୍ସାହିତ ହେଇପଡ଼ିଛନ୍ତି। ଆମର ତ ଶୁଭେଚ୍ଛା ରହିବ ଆଜି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ହେଲେ ମଧ୍ୟ ସାଙ୍ଗଠନିକ ସ୍ଥିତି ଯାହା ଅଛି ଆଜି ଆପଣ ଦେଖିବେ, ଅତୀତରେ ଭାରତ ଯାତ୍ରା ଅନେକ ଚନ୍ଦ୍ରଶେଖରଙ୍କର ହେଇଥିଲା, ଲାଲକୃଷ୍ଣ ଆଡଭାନୀ ବିଜେପିର କରିଥିଲେ।
ହୁଁ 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 ହୁଁ
ତେଣୁ ସେ ସ୍ୱାଭାବିକ ଭାବେ ଟିକେ ଆବଶ୍ୟକତାରୁ ଅଧିକ, କାହିଁକିନା ଟିକେ ଡିଗ୍ରେଡ ମାନେ କମି କମି ଆସିଯାଇଥିଲା 2014 ମସିହାଠୁ, ଉତ୍ସାହିତ ହେଇଯାଇଛନ୍ତି।
ଫାଇଦା ସମସ୍ତଙ୍କୁ ମିଳିଛି। ହଁ, ହୁଁ ହୁଁ
କିନ୍ତୁ ଆଜି ରଜନୀ ବାବୁ ପ୍ୟାନେଲକୁ ଆସିଛନ୍ତି। ଆଜି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟିଂ ଦେଖୁଥିଲି, ରଜନୀ ବାବୁ ଭୋଟ ଦେଇପାରିଛନ୍ତି କି? 5 ଜଣ ଯେଉଁମାନେ ଫ୍ରଣ୍ଟ ଲାଇନର ଫାଇଟର, ଯେଉଁମାନେ ରଜନୀ ମହାନ୍ତିଙ୍କ ଭଳିଆ, ସେମାନେ ଆଜି ଭୋଟ ଦେଇପାରିନାହାନ୍ତି।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ।
ନାଇଁ ନାଇଁ, ତେଣୁକରି ନାଇଁ ନାଇଁ, ମୁଁ କହିସାରେ କହିବେ ଆପଣ।
ନାଇଁ
କହିସାର
ନାଇଁ ନାଇଁ,
ନାଇଁ ନାଇଁ,
ନାଇଁ, ସି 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 ହଁ,
ତେଣୁ ଏଭଳିଆ ସ୍ଥିତିରେ ସାଙ୍ଗଠନିକ ସ୍ଥିତି ଯଦି ସେଇଥିରୁ ଉର୍ଦ୍ଧ୍ୱକୁ ଆସିପାରିବ, ଉଠିପାରିବ କଂଗ୍ରେସ ଦଳ ଯଦି ସେଥିରୁ ଉର୍ଦ୍ଧ୍ୱକୁ ଆସିପାରିବ, ଆମର ଶୁଭେଚ୍ଛା ରହୁଛି।
ମୁଁ ଟିକେ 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 ଶୁଣନ୍ତୁ, ମିଛ ସତଟା ଟିକେ ଶୁଣନ୍ତୁ।
କିନ୍ତୁ ଆପଣ ସଂଗଠନଟାକୁ କ୍ରିୟାଶୀଳ କରିବା ପାଇଁ ଯାତ୍ରା କରିକି ଯଦି ଓଡ଼ିଶା, ନାଇଁ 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 ନାଇଁ, କରନ୍ତୁ କରନ୍ତୁ କରନ୍ତୁ, କିନ୍ତୁ ଲୋକଙ୍କଠୁ ଦୂରେଇ ଦୂରେଇ ଯାଇଥିବା ଦଳ, ଯିଏ ଲୋକଙ୍କର ଇସ୍ୟୁଠୁ ଦୂରେଇ ଦୂରେଇ ଯାଇଛନ୍ତି, ଆଜି ଯେତେବେଳେ ନୂଆରେ ଆରମ୍ଭ କରୁଛନ୍ତି ଉତ୍ସାହିତ ହେଉଛନ୍ତି।
ହୁଁ ନାଇଁ, 3-4 ମାସ ହେଇଛି, ତେଣୁ ଟିକେ ସମୟ ଦିଅନ୍ତୁ ସଜାଡ଼ିବା ପାଇଁ, ଆଉ ଟିକେ ସଂଗଠନ ହବ। ହଁ, ହୁଁ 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 କିନ୍ତୁ ହଁ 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 ହଁ
କିନ୍ତୁ ଆମେ ଆମର ଶୁଭେଚ୍ଛା ରହିବ ଏବଂ ସେ ଆକ୍ଟିଭ ହୁଅନ୍ତୁ। କାହିଁକି ନା ଜାତୀୟ ସ୍ତରରେ କଂଗ୍ରେସ ଦଳ ଦୁର୍ବଳ ହେବାଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ, ଆଉ ଆମ ପାଇଁ ତ ଇକ୍ୱାଲ ଡିଷ୍ଟାନ୍ସ।
ହୁଁ ହୁଁ ବହୁତ ଶୁଭ, ହଁ, ଗଣତନ୍ତ୍ର ନିଶ୍ଚିତ।
ଆମେ ଉଭୟଙ୍କ ଆମେ।
30 ସେକେଣ୍ଡରେ କହିବେ, ମୁଁ ରବିବାବୁଙ୍କ ପାଖକୁ ଶେଷକୁ ଯିବି।
ନାଇଁ ନାଇଁ, ଆପଣଙ୍କୁ ମୁଁ ଖାଲି କ୍ଲାରିଫାଏ କରିଦେବା ପାଇଁ ଚାହୁଁଛୁ, ଗୋଟେ ଭୁଲ ତଥ୍ୟ ବାହାରୁଛି, କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ ପ୍ରକାର ଅସମତା ଥିଲା ତା ଅଲରେଡ଼ି ରେକ୍ଟିଫାଏଡ୍ ହେଇସାରିଛି ଏବଂ ସମସ୍ତେ ଆମେ ମନ ପ୍ରାଣ ଦେଇ ନିଶ୍ଚିତ ରୂପେ କାମ କରିବୁ ଏବଂ
ହୁଁ ହୁଁ
ଆଜି ଆପଣ ଭୋଟ ଦେଇଛନ୍ତି କି?
ଆସନ୍ତା ଦିନର ଓଡ଼ିଶାକୁ
ଭୋଟ ତ ଦେଇପାରୁନା,
ଆଜି ଆପଣ ଭୋଟ ଦେଇଛନ୍ତି କି?
ସରକାର ଆଣିବୁ।
ତାକୁ ମନ କିଛି କିଛି ମନ ଉଣା ବି କରୁଛନ୍ତି ନେତା।
ଆଜି ଆପଣ ଭୋଟ ଦେଇଛନ୍ତି କି?
ରବି ଦାସ, ଶେଷ ମତାମତ, ପ୍ରକୃତରେ ଇଏ ଯଦି ଜାତୀୟ ସ୍ତରରେ ହଉ ବି କଂଗ୍ରେସର ଓଡ଼ିଶା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଇଏ ପରିବର୍ତ୍ତନ କେତେ ବଡ଼ ଗୋଟେ ଆହ୍ୱାନ ଅନ୍ୟ ଦଳମାନଙ୍କ ପାଇଁ ସୃଷ୍ଟି କରୁଛି?
ନାଇଁ, ପରିବର୍ତ୍ତନ ହେବ ସେତିକି ବେଳେ। ଆପଣ କାହିଁକି କଂଗ୍ରେସ ଦଳ ଦୁର୍ବଳ ହେଲା? କଂଗ୍ରେସ ଦଳ ଯଦି UPA 1 ଦେଖିବେ, UPA 2 ଦେଖିବେ, ବାସ୍ତବରେ କରପସନ୍ ଫରପସନ୍ କଥା କିଏ କହିପାରନ୍ତି?
ହୁଁ
ବହୁତ ଗୁଡ଼ିଏ ଭଲ କାର୍ଯ୍ୟ ମଧ୍ୟ କରିଛନ୍ତି, ବହୁତ ଭଲ କାର୍ଯ୍ୟ। ଏବଂ ଶେଷ ମୁହୂର୍ତ୍ତରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କଲା କିଏ?
ହୁଁ ହୁଁ
ସିଏ କଲେ। ଜାତୀୟ ଖାଦ୍ୟ ସୁରକ୍ଷା ଭଳିଆ ଗୋଟିଏ ଆଇନ କରି ତାପରେ ଏପରି ବିପର୍ଯ୍ୟୟ କେମିତି ହେଲା ଦଳର? ସୋନିଆ ଗାନ୍ଧୀ ଅସୁସ୍ଥ ହେଇଗଲେ। ଆପଣ ଯଦି ଲକ୍ଷ୍ୟ କରିବେ, ସେ 5-7 ବର୍ଷ କାଳ ଇନକ୍ଲୁଡ଼ିଂ ଓଡ଼ିଶା କେହି ଦଳର ସଂଗଠନ କାର୍ଯ୍ୟ କରୁନଥିଲେ।
14 ନିହାତି 14 ପରଠୁ ଦଳ ଉପରେ ନିଷ୍କ୍ରିୟ।
କଂଗ୍ରେସ ସଂଗଠନକୁ ସାରା ଦେଶରେ ଧ୍ୱଂସ କରେଇଦେଲେ।
ହୁଁ ହୁଁ ହୁଁ
ନୋବଡି କଂଗ୍ରେସ ସଂଗଠନଟାକୁ ସବୁ ଜାଗା ତାଙ୍କ କଥା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ତାଙ୍କ ସଂଗଠନ ନଥିଲା।
ହୁଁ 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 ଆଜ୍ଞା।
ଏତେ ଭଲ ଭଲ କାମ କରିକି ମଧ୍ୟ ଲୋକ ପାଖରେ ପହଞ୍ଚି ପାରିଲେନି, ଯେଉଁଥିପାଇଁ 2014ରେ ଏତେ ବଡ଼ ଡିଜାଷ୍ଟର ହେଲା।
ହୁଁ
ଏପରି ଲୋକପାଳ ଆଇନ ମଧ୍ୟ କଲେ, କାହିଁକି ଲୋକ ତାଙ୍କ ସପକ୍ଷରେ ଆସିଲେନି?
ହୁଁ ହୁଁ
କାହିଁକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କଲେ?
ହୁଁ
ଇନଫର୍ମେସନ
ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବର୍ତ୍ତମାନ ମୋଦି ବାହାଦୁର ରହୁଛି, ମୋଦି ସୁବିଧା ପାଉଛନ୍ତି। ଯେଉଁ 80 କୋଟି ଲୋକଙ୍କୁ ଦିଆଯାଉଛି ତାର ଭିତ୍ତି କ'ଣ? ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁମାନେ ଚିହ୍ନଟ ହେଇଛନ୍ତି ସେମାନଙ୍କୁ ଦିଆଯାଉଛି। ତ ଏଇଟା ଗୋଟେ ନିଅନ୍ତୁ ଆଜ୍ଞା, ଏମାନଙ୍କର କରିକି ମଧ୍ୟ ଯେହେତୁ ସଂଗଠନ ଏମାନେ କରନ୍ତି ନାହିଁ, ଗଲା 10 ବର୍ଷ ହେଲା ସେ କୌଣସି ସଂଗଠନ କେଉଁଠି କରିନାହାନ୍ତି କୌଣସି ରାଜ୍ୟରେ, ତାର ପରିଣତ ହେଇଛି ତାଙ୍କର ଦୁର୍ବଳତା। ଏବଂ ଏବେ ବି ମଧ୍ୟ ଓଡ଼ିଶାରେ କହିବି, ସଂଗଠନ ଦିଗରେ ଦଳ ଯେ କାମ କରୁଛି ଏ ବିଶ୍ୱାସ ତ ମୋର ନାହିଁ, ଏପର୍ଯ୍ୟନ୍ତ ନାହିଁ।
ଆଜ୍ଞା, ନାଇଁ ନାଇଁ, ଡେରିରେ ହେଲେ ବି ଟିକେ ଉଠିଛନ୍ତି ନିଦରୁ, ଚେତୁଛନ୍ତି ରବିବାବୁ।
କିପରି କରୁଛନ୍ତି ଏଟା ସେ ମୁଁ ଲୋକ ପାଖକୁ ତ ଏ ଯାଇନାହାନ୍ତି, ଲୋକ ପାଖକୁ ବି ଯାଇନାହାନ୍ତି ନା।
ନାଇଁ, ଆପଣ ଏ କଥା ମାନୁଛନ୍ତି ନା ନାହିଁ ରବିବାବୁ? ଏଇଟା ମାନୁଛନ୍ତି ନା ନାହିଁ, ଡେରିରେ ହେଲେ ବି ଟିକେ ଚେତୁଛନ୍ତି?
ନାଇଁ, ଚେତିବେ ବୋଲି ମୁଁ ଦେଖିବି ତାହେଲେ କାମରେ ଦେଖିବି ନା। ଆଉ ମୁଁ ବର୍ତ୍ତମାନ ଦେଖିବାକୁ ଚାହୁଁଛି କଂଗ୍ରେସ ଦଳ ଗୋଟେ ସଂଗଠନ କାର୍ଯ୍ୟ କରୁଛି, ଲୋକଙ୍କ ପାଖକୁ ଯାଉଛି, ମୁଁ ତ ଦେଖିପାରୁନି।
ଓକେ। ହୁଁ ହୁଁ ନାଇଁ,
ଏଠି ଟିଭିରେ କ'ଣ କହିଲେ,
ନା ନା ରବି ଭାଇ, ଟିକେ ଟିକେ ଟିକେ
ହିମାଚଳ ଗୁଜୁରାଟ
ପ୍ରେସ୍
ରବି ଭାଇ, ବାରମ୍ବାର
ଇଲେକ୍ସନ ବହୁତ ପାଖରେ
କନଫରେନ୍ସ କ'ଣ କଲେ, ସେଇଟା ବଡ଼ କଥା ନୁହେଁ।
ଆପଣ ଦେଖନ୍ତୁ, ଏତେ ଦିନ
ଲୋକଙ୍କ ପାଖକୁ ଯିବା ଦରକାର।
ରଜନୀ।
କାଳ ଦୀର୍ଘ 6 ମାସ ଧରି କଂଗ୍ରେସ ସମସ୍ତ ସମୟରେ ରାଜରାସ୍ତାରେ ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛି।
ନାଇଁ, ନିହାତି ନାଇଁ, ମୁଁ କ୍ୱିକଲି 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 ରବିବାବୁ, ହିମାଚଳ ପ୍ରଦେଶ ଆଉ
ୟା ପରେ ଯଦି କହିବେ ଯେ ଆପଣଙ୍କୁ ଦେଖାଯାଉନି, କୋଉଠି ନା କୋଉଠି ଆଉ କଣ
ଆନ୍ଦୋଳନ ସେଇ ଆନ୍ଦୋଳନ
ଗୁଜୁରାଟ
କରାଯାଇପାରିବ?
ହେବନି, ବିଜେପି କରୁନି କି?
ଇଲେକ୍ସନ ପୁରା ପାଖରେ, ପୁରା ପାଖରେ।
ଆରେ ବିଜେପି କହୁଛି ସବୁବେଳେ ସଂଗଠନ କରୁଛି, ଆନ୍ଦୋଳନ କରୁଛି, ଲୋକ ପାଖକୁ ଯାଉଛନ୍ତି କି?
ହଁ, ନାଇଁ ନାଇଁ ରବିବାବୁ, ଆପଣ ଯୋଉ ଦେଖିବାକୁ ଚାହୁଁଛନ୍ତି ଆକ୍ସନରେ
ଲୋକ ପାଖକୁ ଯାଉନାହାନ୍ତି ବୋଲି ବାଇ ଇଲେକ୍ସନ ଗୁଡ଼ା ହାରୁଛନ୍ତି
ନା ନା,
ଗୁଜୁରାଟ ଆଉ
ବଡ଼
ଆପଣଙ୍କ ଦେଖିବେ, ଆମେ
ହିମାଚଳରେ ଦେଖାଯିବ କି?
ପଞ୍ଚାୟତରେ ହାରିଲେ ସେଥିପାଇଁ।
ନିଶ୍ଚିତ ଲୋକଙ୍କ ପାଖକୁ ଯିବା ଆରମ୍ଭ କରିବୁ ଆପଣଙ୍କୁ ସାଙ୍ଗରେ ନେଇକି ପୁରା ଅକ୍ଟୋବର 31ରୁ।
ଓକେ, ନାଇଁ ଠିକ, ନାଇଁ ନାଇଁ ନାଇଁ, ପ୍ରକୃତରେ ନାଇଁ, ଗୋଟେ ଯୋଉ ଗୋଟେ ବଡ ଅଛି ଯୋଉ କଥାରେ କହନ୍ତି, କାମ କରିକି ଦେଖେଇଲେ କିଏ କାହିଁ କରିବେ।
ବିନା ଆପଣଙ୍କୁ ନେଇକି ଆମେ କଣ ଯିବୁ? ଆପଣଙ୍କୁ ସାଙ୍ଗରେ ନେଇକି ଯିବୁ। ଆପଣ ପରା ଆମର ପରା ଯୁବ କଂଗ୍ରେସ ନେତା।
ନିଶ୍ଚିତ ଭାବରେ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ରଜନୀ ମହାନ୍ତି, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଥିଲେ, ତୁମନାଥ ପଣ୍ଡା ଥିଲେ ଏବଂ ରବି ଦାସ ଥିଲେ, ଆପଣ ସମସ୍ତଙ୍କୁ।
ସରିଗଲା।
କିନ୍ତୁ ଇଏ ଯଦି କୁହାଯାଇପାରିବ ଟିକେ ଡେରି ହେଇଯାଇଛି ସତ, କିନ୍ତୁ ବର୍ତ୍ତମାନ ବି ବହୁତ ଡେରି ହେଇନି। 24 ପାଇଁ ଦେଢ଼ ବର୍ଷ ପାଖାପାଖି ଅଛି, କିନ୍ତୁ ତା ଆଗରୁ ଯୋଉ ଯୋଉ ଗୋଟେ ଗୋଟେ ଛୋଟ ଛୋଟ ଇଲେକ୍ସନ ଅଛି ବିଭିନ୍ନ ରାଜ୍ୟରେ, ତାକୁ ନେଇକି ଜଣାପଡ଼ିବ ପ୍ରକୃତରେ କଂଗ୍ରେସକୁ ଲୋକେ କେତେ ଗ୍ରହଣ କରୁଛନ୍ତି। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବେ ବି ରହୁଛି ଏବଂ ସମୟ ହେଇଯାଇଛି 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।
ରଜନୀ ତାର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।